ବି ଲୋକ କର୍ମ କରିବେ, କିନ୍ତୁ ନାମକୁ କେବେ ଛାଡ଼ିବେନି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ହେ, ଏ ସଂସାରର ମଙ୍ଗଳ କର, ସମସ୍ତଙ୍କର ଦୁଃଖ ଦୂର କର। ଏ ସଂସାରର ମଙ୍ଗଳ କର ମହାପ୍ରଭୁ, ସମସ୍ତଙ୍କର ଦୁଃଖ ଦୂର କର। ଆପଣଙ୍କ ପାଦ ତଳେ ମୋର କୋଟି ନମସ୍କାର ମହାପ୍ରଭୁ ମଣିମା। ହେ କଳା ଗୋସାଇଁ, ହେ କଳା ଠାକୁର, ଏତିକି ଏତିକି ମିନତି ତୁମ ପାଦ ତଳେ ମହାପ୍ରଭୁ, ଏତିକି ମିନତି ତୁମ ପାଦ ତଳେ। ମୋ ନାଁ ଆଜ୍ଞା ପ୍ରତାପ ଚନ୍ଦ୍ର ସିଂ। ଆମ ଘର ପତରାଜପୁର, ଯାଜପୁର ଜିଲ୍ଲାରୁ ମୁଁ ଆସିଛି। ମୁଁ 2019 ମସିହା ନଭେମ୍ବର ମାସରେ ଆସିଥିଲି। ମୋର ମନେ ଅଛି, ତାରିଖଟି ମୋର ମନେ ନାହିଁ ଆଜ୍ଞା। ମୁଁ ସେତେବେଳେ ମୋର ସୀମିତ ରୋଜଗାର ଥାଏ, ଘରଟିର ମୋର ଦୁରବସ୍ଥା। ବାପା ଯାହା କରିଯାଇଥିଲେ ଘର, ସେ ଘର ଭିତରେ ମୁଁ ବହୁତ ଦୁର୍ଦିନରେ ମୋର ଜୀବନ କାଟିଛି। ଏମିତି ଘର ବାପା କରିଥିଲେ ଯେ ସେ ଘରେ ଆମର ଏୟାର ପାସ୍ କରେ ନା, ମାନେ ସେଠୁ ଯେତେବେଳେ ଏୟାର ପାସ୍ ନ କରେ, ମୁଁ ବହୁତ ତା ଭିତରେ ଦୁଃଖ ଯନ୍ତ୍ରଣାରେ ରହିଛି। ରହିବା ଭିତରେ ମୋର ସୀମିତ ରୋଜଗାର ଆଜ୍ଞା। ମୁଁ ସେଠୁ ଦିନେ ଘରଟିଏ କରିବା ପାଇଁ ମନରେ ବଡ଼ ଆଶା ବାନ୍ଧିଲି। ଆଶା ବାନ୍ଧିବା ପରେ ମୁଁ ଯାଇଥିଲି ଦିନେ ଆମର ସେଠିକାର ଯେଉଁ ହନୁମାନ ସାଧକ ଇଟାମୁଣ୍ଡଳୀ, ଇଟାମୁଣ୍ଡଳୀର ହନୁମାନ ସାଧକ, ସେ ତାଙ୍କ ଦର୍ଶନରେ ଯାଇଥିଲି ଏବଂ ଘରର ମାଟି ନେଇଥିଲି। ସେଠି ମାଟି ପରୀକ୍ଷା କରି ମୁଁ ଯେତେବେଳେ ଘରଟି ଆରମ୍ଭ କରିବାକୁ ଗଲି, ସେଠୁ ତାଙ୍କରି କାର୍ଯ୍ୟାନୁଷ୍ଠାନରେ, ତାଙ୍କରି ତତ୍ତ୍ୱାବଧାନରେ ମୁଁ ସେଠି ଘରଟି ଆରମ୍ଭ କଲି। ଘରଟି ଆରମ୍ଭ କରିବା ଭିତରେ ମୋର ମନରେ ଯିଏ ଯାହା କଲା, ମୁଁ ତା'ର ପ୍ରତିକାର ପରିବର୍ତ୍ତେ ମନରେ ମହାପ୍ରଭୁଙ୍କୁ ଟିକେ ସ୍ମରଣ କଲି। ମୁଁ କହିଲି, ହେ ମହାପ୍ରଭୁ, ହେ କଳା ଗୋସାଇଁ, ହେ କଳା ଠାକୁର, ଏ ମୋ ଘର ନୁହେଁ, ଏ ତୋ ଘର। ଯଦି ମୋ ବଡ଼ ଦେଉଳକୁ ତୁ ପୂରଣ କରିଦେବୁ ମହାପ୍ରଭୁ ମଣିମା, ମୁଁ ତୋରି ଆଗରେ ଆଜି ପ୍ରକାଶ କରିକି ଯାଉଛି। ମୁଁ ପୁଣି ମୋ ଘର ପୂରଣ ହେଲେ ମୁଁ ଆସିକି ତୋତେ ଭେଟ କରିବି। ଆଉ 2019 ନଭେମ୍ବର ମାସରେ ମୁଁ ଆସିଥିଲି, ମହାପ୍ରଭୁଙ୍କର ପତିତପାବନ ନେତ ନେଇଥିଲି ମୁଁ।
ଘର ପୂରଣ ହେଇଗଲା, କାର୍ଯ୍ୟ ପୂରଣ ହେଇଗଲା?
ଆଜ୍ଞା, ମୋ ଘରଟି ପୂରଣ ହେଇଯାଇଛି, ମୋ ଘର ଛାତ ପଡ଼ିଯାଇଛି। ମୁଁ 8 ଦିନ ହେଲା ଫାଳି ହେଉଥିଲି। ମୋର ସହଧର୍ମଣୀ ମୋ ସାଙ୍ଗରେ ଆସିଛନ୍ତି। ମୁଁ 8 ଦିନ ହେଲା ଭାବୁଥିଲି, ମୁଁ କହିଲି ପ୍ରଭୁଙ୍କୁ ଯିବି, ଦର୍ଶନ କରିବି। ମହାପ୍ରଭୁ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଏବଂ 8 ଦିନ ପରେ ମୁଁ ଆଜି ଆସିଲି, ମହାପ୍ରଭୁଙ୍କୁ ଦର୍ଶନ କଲି। ଆସିବା ବାଟରେ ମୁଁ ମହାପ୍ରଭୁଙ୍କର ତୁଳସୀ ମାଳ କିଣୁଛି। ଜଣେ ପଣ୍ଡା ମୋତେ କହିଲେ, ଆଉ ଠାକୁରଙ୍କୁ ଦର୍ଶନ କଲନି? ମୁଁ କହିଲି, ନାଇଁ, ମୁଁ ଦର୍ଶନ କରିନି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ତୁଳସୀ ମାଳ କିଣୁଛି। ନା, ଆସ ମୋ ସାଥିରେ। ମହାପ୍ରଭୁଙ୍କର ତୁଳସୀ ମାଳ କିଣିଲି, ଭୋଗ ଦୋକାନରୁ ଭୋଗ ସାମଗ୍ରୀ କିଣିକି ସେଇ ପଣ୍ଡା ମହାଶୟଙ୍କ ସାଙ୍ଗରେ ମୁଁ ଗଲି ଏବଂ ମହାପ୍ରଭୁଙ୍କୁ ମୁଁ ବହୁତ ଭଲରେ ଏବଂ ମନ ଭରି ଆଜି ଦର୍ଶନ କରିଛି ଜଗନ୍ନାଥଙ୍କୁ, ଯେ ମୋର ଆତ୍ମା ଆଜି ତୃପ୍ତି ହେଇଯାଇଛି। ମହାପ୍ରଭୁଙ୍କୁ ମୁଁ ଏତେ ଶାନ୍ତିରେ ଏତେ ଦର୍ଶନ ଲାଭ କରିଛି, ମହାପ୍ରଭୁଙ୍କୁ ମୁଁ କଳନା କରିପାରୁନି, ବର୍ଣ୍ଣନା କରିପାରୁନି। ବହୁତ ଭଲରେ ଆଜି ମୁଁ ଦର୍ଶନ କରିଛି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମହାପ୍ରଭୁ ଛାତଟିଏ ପକେଇଦେଲେ, ରୋଟି ଆଉ କପଡ଼ା, ମକାନ, ପିନ୍ଧିବାକୁ ବସ୍ତ୍ର ଦେଇଛନ୍ତି, ଖାଇବାକୁ ଦାନା ମୁଠେ ଦେଇଛନ୍ତି, ମକାନ ଟିକେ ପ୍ରସ୍ତୁତି କରିଦେଲେ। ଆଉ କ'ଣ ଆଠୁ ଅଧିକ ଦରକାର? ଦର୍ଶନ ବି ଭଲ ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ମୋର ନମିତା ମାଙ୍କୁ, ମାମଙ୍କୁ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଜି କୋଟି ଦଣ୍ଡବତ ଜଣାଉଛି। ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆଜି ଓଡ଼ିଶାବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ମାମଙ୍କର ବହୁତ ସୁନ୍ଦର ମଧୁମୟ ଗୀତ ଏବଂ ପତାକା ଲାଗି ଦର୍ଶନ ଏବଂ ଆମର ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ସବୁ କାର୍ଯ୍ୟକ୍ରମ ଦିଆହେଉଛି ପ୍ରଭୁଙ୍କର, ଆଜି ବହୁତ ଖୁସି ଲାଗୁଛି। ଆଜି ପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ କାର୍ଯ୍ୟକ୍ରମ ଦେଖିକି ଓଡ଼ିଶାବାସୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଆଜି ମହାପ୍ରଭୁଙ୍କ ପାଖରେ ମୁଁ ଗୋଟେ ଛୋଟ କଳାକାର, ମୁଁ ସେଇ ପ୍ରଭୁଙ୍କର ନାମ ନିଏ ଭଜନରେ। ବହୁତ ଜାଗା ଭଜନ ଆଜି ଗାଇଛି, ଭଜନ ବୋଲିଛି। ମୁଁ ତ ଗୋଟେ ବଡ଼ କଳାକାର ନୁହେଁ, ଗ୍ରାମବାସୀମାନଙ୍କରେ ଛୋଟ ଛୋଟ ଭଜନ ଆମେ ପଦାର୍ପଣ କରୁ। ଆଉ ମୁଁ ସେ ମାଆଙ୍କୁ ଆଜି ଧନ୍ୟବାଦ ଦେଉଛି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଏମିତି ଜଗତବାସୀ ଜଗତନାଥଙ୍କର ଏ କାର୍ଯ୍ୟକ୍ରମ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଲିଲି ସାମଲ।
ଲିଲି ସାମଲ, କୋଉଠୁ ଆସିଛନ୍ତି?
ତାଲଚେର।
ତାଲଚେର। କ'ଣ ରହିଛି ମହାପ୍ରଭୁଙ୍କ ପ୍ରତି ଭାବଧାରା ଏବଂ କ'ଣ କରିଛନ୍ତି, କେମିତି ଅନୁଭବ କରିଛନ୍ତି ମହାପ୍ରଭୁ?
ଭଗବାନଙ୍କୁ ତ ଯେତେବେଳେ ଡାକିଲେ ମୁଁ ସେତେବେଳେ ବି ଆସିପାରୁଛି ଦର୍ଶନ କରିବା ପାଇଁ। ଘରେ ଥାଇ ଭଗବାନଙ୍କୁ ଡାକି କହିବି, ପ୍ରଭୁ ମୁଁ ଆଜି ଯାଇପାରିବିନି, ଇଚ୍ଛା ଅଛି ତ ଇଚ୍ଛା ଅଛି, କ'ଣ କରିବି ପ୍ରଭୁ, ଯଦି ନେବ ମୁଁ ଆଜି ଚାଲିଯିବି ଦର୍ଶନ କରିବା ପାଇଁ। ଯେତେବେଳେ ଚାହିଁଲେ ସେତେବେଳେ ଆସିପାରୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଗୋଟେ ଦୁଃଖୀ ପରିବାରର ଛୁଆମାନେ, ମା ବି ବହୁତ କଷ୍ଟରେ ଅଛି। ମୋ ମା ଆଜି ମେଡ଼ିକାଲରେ ଥିଲା। ସୋମବାର ଦିନ ମେଡ଼ିକାଲରୁ ଆମେ ଦୁଇ ଭଉଣୀ ଆସିକିନି ଭୁବନେଶ୍ୱର ମାଆକୁ ରଖିଛୁ। ମା ବହୁତ ସୁସ୍ଥରେ ଅଛି। ମୁଁ ମନରେ ଥିଲେ ମଧ୍ୟ ଆସିପାରୁନଥିଲି, କାହିଁକିନା ମୋ ମାଆକୁ ଯଦି ଛାଡ଼ିକିନା ଯିବି ମୋତେ ଭଗବାନ ଦର୍ଶନ ଦେବେ କି ନାହିଁ ଭାବୁଥିଲି। ମୋ ମା ଯେହେତୁ ଭଲ ଅଛି, ସୁସ୍ଥରେ ଅଛି, ମୁଁ ଆଜି ଏଇ ଜଗନ୍ନାଥ ଧାମକୁ ପଳେଇ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି ନା ଯାଉଛ?
ନାହିଁ, କରିନି ଦର୍ଶନ। ଏଠି ଆସିଛି, ଆଗ କଲି ଟିକେ ଅନୁଭୂତିରେ କୁହେ। ଆଉ ଥରେ ମାଆକୁ, ମା ମୋର ହାର୍ଟ ପେସେଣ୍ଟ। ମୋ ମା ଥରେ ମୁଁ ଆସିଥିଲି, ମୋ ଭାଇ ପାଖରେ ରହେ, କହିଲା ଝିଅ ମୋତେ ଆଉ ଥରେ ଟିକେ ପୁରୀ ନେବ କି? ମୁଁ କହିଲି ହଁ ମା, ଚାଲେ ଯିବା। ଆଉ ମୁଁ ସେଠୁ ମା, ମୋ ମା ହାର୍ଟ ପେସେଣ୍ଟ, ମୁଁ କହିଲି ଏତେ ଯନ୍ତ୍ରରେ ତ କେମିତି ମାଆକୁ ନେଇ ଦର୍ଶନ କରିବି ମନରେ ଭାବୁଥିଲି। କହିଲି ପ୍ରଭୁ ତୁ ତ ଜାଣିଛୁ ମୋ ମାଆର ରୋଗ, ଆଉ ମୋ ମାଆକୁ କେମିତି ଦର୍ଶନ କରିବି ତୁ ଏ କଥା ବୁଝିବୁ। ତେଣୁକରି ପ୍ରଭୁ ଭଗବାନ ଆଉ ଜାଣିପାରିଲେ ମୋ ଅନ୍ତର କଥା। ଏମିତି ଖାଲି ଜାଗାରେ ମୋତେ ମୋ ମାଆକୁ ଦର୍ଶନ କରେଇଦେଲେ, କିଛି ଜଣେ ବି ଭିଡ଼ ନଥିଲେ। ତାପରେ ମୁଁ ଯେତେବେଳେ ମାଆକୁ ନେଇକିରି ଦର୍ଶନ କଲି, ଘରୁ ବାହାରି ଗଲି ଦର୍ଶନ ସ୍ଥାନରୁ, 2 ମିନିଟ୍ କି ଗୋଟେ ସେକେଣ୍ଡ ହେଇନି ପୁରା ଲୋକ ଭର୍ତ୍ତି ହେଇଗଲେ। ମୁଁ କହିଲି ହେ ପ୍ରଭୁ ଏମିତି ଅଛନ୍ତି ନା, ଆମ ପାଇଁ ମୋ ଡାକ ପୁରା ଶୁଣିଦେଲେ, ମୋ ମାଆକୁ ଭଲସେ ଦର୍ଶନ କରେଇଦେଲେ, ଯାହା ହଉ ମୁଁ ସେଇଟା ଭାବିଲି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ମନ ଭିତରେ ଯିଏ ଭାବନ୍ତି ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦର୍ଶନ ଦେଖେ, ଆପଣଙ୍କୁ ଦେଖେ, ଆପଣଙ୍କ ଅନୁଶୈଳୀ ଶୈଳୀ କଥା କହିଲି ଏ ଶୈଳୀ କଥା କାହାକୁ ଆସିବନି। ଆପଣ ଯେମିତି ଶୈଳୀରେ କହନ୍ତି, ସମସ୍ତଙ୍କୁ ଯେଉଁ ପ୍ରବଚନ ଦିଅନ୍ତି ବହୁତ ଭଲ ଲାଗେ ଶୁଣିବା ପାଇଁ। ମୁଁ କହିବି କେବେ ଯାଇ ସେ ଜାଗାରେ ମୁଁ ଟିକେ ପହଞ୍ଚିବି, ମୁଁ ସେଇଆ ଭାବୁଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ, ମଙ୍ଗଳ କରନ୍ତୁ ମହାପ୍ରଭୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରତ୍ନମଞ୍ଜରୀ ସିଂ। ମୁଁ ପତ୍ରାଜପୁର, ଯାଜପୁର ଜିଲ୍ଲାରୁ ଆସିଛି। ଆଉ ମୋର ଆଜି ଭାଗ୍ୟ ଏ ବଡ଼ ଦାଣ୍ଡରେ ଠିଆ ହେଇ କାଳିଆ ଠାକୁରଙ୍କୁ ମୁଁ ଆଜି ପ୍ରାର୍ଥନା କରୁଛି। ଆଉ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି। ଯେଉଁ ଆଶା ଥିଲା ମୋର ପୂର୍ଣ୍ଣ ହେଇଛି। ମୁଁ ଆସିଛି, ଠାକୁର ଦର୍ଶନ କରିସାରିଲିଣି। ବହୁତ ଖୁସି ଅଛି, ମୁଁ ଠାକୁରଙ୍କୁ ଦର୍ଶନ କରିଛି।
ବହୁତ ଖୁସି ଅଛନ୍ତି ଠାକୁରଙ୍କୁ ଦର୍ଶନ କରିକି ଏବଂ କହିଲା ବେଳକୁ ଠାକୁରଙ୍କୁ ଦର୍ଶନ ଏଭଳି ଭାବରେ କରିଛନ୍ତି, ସେ ଭାବରେ ବି ମଧ୍ୟ ମଜି ଯାଉଛନ୍ତି, ଆଖିରୁ ଧାର ଧାର ଲୁହ ଆସିଯାଉଛି। ତେବେ ମା, ଠାକୁରଙ୍କୁ ଦର୍ଶନ କରିକି ଆପଣ ଏତେ ଖୁସି, ଯେଉଁ ଭାବଧାରାରେ ଲୁହ ଆସିଯାଉଛି, ୟା ପଛରେ କାରଣ କ'ଣ?
ମୁଁ ଯେ ଆମ ମନେ ଥିଲା ଠାକୁର ମୋର ପୂରଣ କରିଛନ୍ତି, ସେଥିପାଇଁ ମୋ ମନ ଖୁସିରେ ଲୁହ ବହୁଛି।
ଏମିତି କ'ଣ କିଛି ମନରେ ଥିଲା ଯାହା ପ୍ରକାଶ କରିହେବ, ଭକ୍ତମାନେ ଜାଣିପାରିବେ ଆପଣ ଯାହା?
ଆମର ଗୋଟେ ଘର ପାଇଁ ଭାରି ଇଚ୍ଛା ଥିଲା, ଆଉ ସେ ଘର ପୂରଣ କରିଛନ୍ତି। ମୁଁ ଆସିଥିଲି, ମୁଁ ଅଭିମାନ କରିଥିଲି ଠାକୁରଙ୍କ ପାଖରେ, ମୋ ପୂରଣ ନହେଲା ମୁଁ ଆସିବିନି। ଆଉ ଏବେ ପୂରଣ ହେଲା, ମୁଁ ଆସିଲି। ସେ 4 ବର୍ଷ ହେଇଗଲାଣି। ଆଉ କ'ଣ କହିବି?
ଆଉ ଇଏ ଗୋଟେ କଥା ମଧ୍ୟ, ମାନେ ନିଶ୍ଚିତ ମାନେ ଭଗବାନଙ୍କୁ ଆଉ କହିବେନି କାହାକୁ କହିବେ? କାରଣ ଘର କରିବା ଇଏ ସିଏ ତ ଛୋଟିଆ କଥା ନୁହେଁ। ତେଣୁ ଯାହା ପକ୍ଷରେ ଯେତିକି ସେ ସମ୍ବଳ ଥିଲା, ସେ ସବୁ ଯେତେବେଳେ ମହାପ୍ରଭୁ ସମର୍ପଣ କରିଲେ, ମହାପ୍ରଭୁ ପୂରଣ କରିଦେଲେ, ସେ ବାଧ୍ୟ ହୋଇକି ସେ ଭାବଧାରାରେ ଲୁହ ବିଗଳିତ ହେଉଛି।
ଆସିଗଲି, ପଇସା ନାହିଁ ବୋଲି ମୁଁ ଠାକୁରଙ୍କୁ ଡାକୁଛି, ତମେ ଏତେ ଲୋକଙ୍କୁ ଡରି ନଗଉଛ, ଲକ୍ଷ ଲକ୍ଷ ଭକ୍ତଙ୍କୁ, ମୋତେ ଡରି ନଗଉନା? କିନ୍ତୁ ମୁଁ ବାହାରୁନି ଦିନେ ପଇସା ନାହିଁ ବୋଲି। ଆଉ ଠାକୁର ଜଣଙ୍କ ମାଧ୍ୟମରେ ମୋତେ କହିଲେ, ଆଉ ତୁ ପୁରୀ ଯିବୁନି କି? ହଁ, ମୁଁ ଯିବି। ଯାଉ ଯେମିତି ପଇସା ମୋର ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଗଲା, ମୁଁ ଆସିଲି। ଆଉ ଇଏ ହେଉଛି ମୋର ବଡ଼ ଅନୁଭୂତି। ଠାକୁରଙ୍କ ଦୟା ନ କଲେ ମୁଁ ଆସି ପାରିନଥାନ୍ତି। ଆଉ ଯାହା ମୋତେ ଏମିତି ଜଣଙ୍କ ମାଧ୍ୟମରେ ମୋତେ କହିଲେ, ତୁ ଯିବୁନି କି? ମୁଁ କହିଲି, ହଁ, ମୁଁ ଯିବି, ମୋର ଯିବାର ଇଚ୍ଛା ଅଛି, କିନ୍ତୁ ପଇସା ନାହିଁ ବୋଲି ମୁଁ ଯାଇପାରୁନି। ସାଙ୍ଗେ ସାଙ୍ଗେ ମୋର ପଇସା ବି ହେଇଗଲା, ମୁଁ ଆସିଲି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ବାପା ମା, ମୋ ଶାଶୁ ସବୁ ବୃଦ୍ଧ ହେଇଗଲେଣି, ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ କ'ଣ କହିବି, ସମସ୍ତଙ୍କ ଦେଶବାସୀଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏତିକି କହିକି ରହୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ନା କୁହନ୍ତୁ, କୋଉଠୁ?
ମୁଁ ନାରାୟଣ ସାହୁ, ରାଜସୁନାଖଳା ଠାରୁ ମୁଁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଅବିଭକ୍ତ ପୁରୀ ଜିଲ୍ଲା, ଯେଉଁଟାକି ଆଜି ଖୋର୍ଦ୍ଧା ଜିଲ୍ଲା ରୂପେ ପରିଗଣିତ।
ରାଜ ସୁନାଖଳା, ବଢ଼ିଆ ଜାଗାଟିଏ। ହଁ।
ମଥୁରା ମଙ୍ଗଳର ରଚୟିତା ଯେଉଁ ଥିଲେ
ଭକ୍ତ କବି ଭକ୍ତଚରଣ ଦାସ, ବଢ଼ିଆ ଜାଗାଟିଏ ମଧ୍ୟ।
ଆଜ୍ଞା, ସେ ତ ବୃନ୍ଦାବନ, ରାଜସୁନାଖଳାଟା ରାଜସୁନାଖଳା, କିନ୍ତୁ ଏଇଟା ଗୋଟେ ବୃନ୍ଦାବନ, ଦ୍ୱିତୀୟ ବୃନ୍ଦାବନ ଓଡ଼ିଶାର। କାହିଁକି ନା ସେଠି ବୃନ୍ଦାବନ ପୁରୁଷାଇ ଦେଖିବେ, ମଥୁରା ପୁରୁଷାଇ ଦେଖିବେ, ଆଉ ଗୋପପୁର ସାଇ ଦେଖିବେ, ଗୋପୀନାଥପୁର ସାଇ ଦେଖିବେ, କାଉଁରୀପାଟଣା ସାଇ ଦେଖିବେ, ଟାଙ୍ଗି ସାଇ ଦେଖିବେ, ନୃସିଂହପୁର ଟାଙ୍ଗି ସାଇ, ଖାଲି ଟାଙ୍ଗି ସାଇ ନୁହେଁ, ନୃସିଂହପୁର ଟାଙ୍ଗି, ଏ ପ୍ରତ୍ୟେକ ଜିନିଷ ଭରପୁର ହେଇକି ଅଛି ରାଜସୁନାଖଳାରେ। ଆଜ୍ଞା, ଏସବୁ ଜିନିଷରେ ସେଠି ମୋର ବସବାସ କରୁଛି। ଆଉ ମୋର ନିଜର ଜନ୍ମଭୂମି ହେଲା ଡାବରଧୁଆ ପାଟଣା, ସେଇଠୁ 4 କିଲୋମିଟର ଦୂର। ସେଠି ମୁଁ ଅବସ୍ଥାନ କରୁଛି ରାଜସୁନାଖଳାରେ ଗୋଟେ ଘରଟେ ନିର୍ମାଣ କରିକି। ଏବଂ ପିଲାଦିନରୁ ଏ ଜଗନ୍ନାଥଙ୍କ ସହିତ ସିଏ ମୋର ଧୂଳି ଖେଳ ବନ୍ଧୁ। ଏ ଆଜିକି ସେ ମୋର ବନ୍ଧୁ ନୁହଁ, ମୋ ଧୂଳି ଖେଳର ବନ୍ଧୁ ସିଏ। ସେଇ ଯେଉଁ ବାଲିରେ ଭାତ।
ଆପଣଙ୍କ ନାଁଟି କ'ଣ କହିଲେ?
ଆଜ୍ଞା, ନାରାୟଣ।
ନାରାୟଣ ନାଁଟି ମଧ୍ୟ ବଢ଼ିଆ ନାଁଟି। ଆଉ କୁହନ୍ତୁ।
ଆଜ୍ଞା, ସେ ଧୂଳି ଖେଳରେ ଯେତେବେଳେ ଯାହା ହବ, ହେଇ ପିଢ଼ାଟିଏ ଧରି ସେ ପିଢ଼ା ଉପରେ ତାକୁ ବସେଇ ଦେଇ କେତେବେଳେ ଭାତ କେତେବେଳେ ତରକାରୀ କରିଦେବି, ତାରି ମୁହଁରେ ଗୁଞ୍ଜିଦେବି, ତାକୁ ଯୋଡ଼େ ଖୁଆଇଦେବି, ମୁଁ ଯୋଡ଼େ ଖାଇକି ସେଇଠି ଗଡ଼ି ପଡ଼ିବୁ ଧୂଳି ଉପରେ। ସିଏ ହେଉଛି ମୋର ଧୂଳି ଖେଳ ବନ୍ଧୁ। ଆଉ ସିଏ ତା ଉପରେ କ'ଣ ଆଜ୍ଞା କହିବି, ତାର କହିବାର ମୋର ଭାରସାମ୍ୟ ନାହିଁ। ତାପରେ କ'ଣ କହିବି, ଯେତେ କହିଲେ ବି ଜଗତ ଫାଙ୍କା ହେଇଯିବ, କାହିଁକିନା ଯେତେ ତା ଉପରେ କହିଲେ ବି ତଥାପି କମ୍ ହେଇଯିବ। ଆଜ୍ଞା, କ'ଣ କହିବି ତା ଉପରେ, କି ବ୍ୟାଖ୍ୟା କରିବି ତା ଉପରେ, କ'ଣ ଅନୁଭବ କଥା କହିବି? କିନ୍ତୁ ଏ ଜୀବନର ଆରମ୍ଭରୁ ଏ ଅନ୍ତିମ ପର୍ଯ୍ୟନ୍ତ ମଧ୍ୟ ସେ ବନ୍ଧୁ ହିସାବରେ ରହିଛନ୍ତି। କାହିଁକି ନା ଆଜ୍ଞା, ମୁଁ ପିଲାଦିନେ ଟିକେ ଦୁଷ୍ଟ ଥିଲି। ମୋ ସାଙ୍ଗସାଥିମାନଙ୍କୁ ଯଦି କିଏ କ'ଣ କହିଦେଉଥିଲା, ମୁଁ ତାହେଲେ ତାଙ୍କ ସହିତ ଝାମେଲା କରୁଥିଲି। ବାପା ମୋର କହିଲେ, ଆରେ ପୁଅ, ଜଗତରେ ବନ୍ଧୁ ତ ବନ୍ଧୁ, ସେଇ ଜଗା ହେଉଛି ବନ୍ଧୁ, ଆଉ ସେ ବନ୍ଧୁ ପାଇଁ କ'ଣ କରୁଛୁ କରୁନୁ, ଇଏ ସବୁ ହେଉଛି ମାୟାର ବନ୍ଧୁ, ଏ ବନ୍ଧୁ ତୋର କେହି କିଛି ନୁହନ୍ତି। ଆଜ୍ଞା, ସେଇଦିନଠୁ ସେ ବନ୍ଧୁକୁ
ଏମିତି କ'ଣ ଗୋଟେ କଲେ ଯାହାଫଳରେ କି ଏ ପ୍ରେରଣା ମନ ଭିତରେ ଉତ୍ସାହିତ କଲା? କ'ଣ ଗୋଟେ ହେଲା, ହେଇଛି ଗୋଟେ କିଛି ଘଟଣା?
ଅନେକ ଅନେକ ଜିନିଷ।
ଅନେକରୁ ଏକ ସେଇ ଯୋଉ ଘଟଣାଟି କହିଲେ ଯିଏ ଆଚ୍ଛା, କୁହନ୍ତୁ କୁହନ୍ତୁ।
ଗୋଟିଏ ଜିନିଷ, ଦିନକର ଘଟଣା, ମୋ ଦେହଟି ଅସୁସ୍ଥ ହେଇଗଲା। ଯେତେବେଳେ ଏତେ ଅସୁସ୍ଥ ହେଇଗଲା, କ'ଣ ବ୍ରେନ୍ ମ୍ୟାଲେରିଆ ହେଇଗଲା ବୋଲିକି ବାପା ବୋଉ କହୁଥିଲେ। ବ୍ରେନ୍ ମ୍ୟାଲେରିଆ ଯେତେବେଳେ ହେଇଗଲା, ମୁଣ୍ଡ ପେନ୍ ପ୍ରବଳ ହେଉଥାଏ। ମୁଁ କହିଲି, କାଳିଆ ଟିକିଏ ଜଙ୍ଘଟା ଦେଖେଇ ଦିଅନ୍ତୁନି, କାହିଁ ଟିକେ କଷ୍ଟ ଲାଗୁଛି, ଶୋଇପଡ଼େ। ଖାଲି ଏତିକି କହିଛି, ମୁଣ୍ଡଟି ତଳକୁ ନେଇଛି, ତାପରେ ଆଉ ମୁଁ କିଛି ଜାଣିନାହିଁ। ମୋତେ ତାପରେ ନେଇଯାଇଛନ୍ତି, ମୋର ସେନ୍ସ ନାହିଁ। ତାକୁ ଇଏ କରିଛନ୍ତି, ଡାକ୍ତର କହିଛି କ'ଣ ଇଏ ତ ଗୋଟେ ମଲା ଲୋକଟେ, କ'ଣ ଆଣିଛ, ଇଏ କରୁଛ, ସିଏ କରୁଛ, ବିଭିନ୍ନ ପ୍ରକାର। ବାପା
କେତେ ବର୍ଷ ତଳର ଘଟଣା ଇଏ? କେତେ ବର୍ଷ ଆପଣଙ୍କୁ କହିଥିଲା?
ଅଷ୍ଟମ ନବମ ମୁଁ ପଢ଼ୁଥାଏ।
ସେ ସମୟର କଥା, ଇଏ 84 85 ମସିହା କଥା। ବାପା ବୋଉ ସେଇ ଟାଇମ୍ରେ କ'ଣ କଲେ ନା ନେଇକି ପଳେଇଲେ ହସ୍ପିଟାଲକୁ। ଗାଁରେ ବି ଆମର ଗୋଟେ ଆୟୁର୍ବେଦିକ ଡକ୍ଟର ଥିଲେ, ଡକ୍ଟରକୁ ନେଇକି ମଧ୍ୟ ପଳେଇଗଲେ। ଡକ୍ଟର କହୁଛି, ଆଜ୍ଞା ମୁଁ ଡେକାଡେନ୍ ଦେଇଛି, ଡେରିଫାଇଲିନ୍ ଦେଇଛି, ସବୁ ଦେଇଛି ତାଙ୍କୁ, ଆଜ୍ଞା ଟିକେ ଟେଷ୍ଟ। ନା ଏ ମଲା ଲୋକଟାକୁ କ'ଣ ଦେଖିବି? ନା ନାଇଁ ନାଇଁ, ଦେଖନ୍ତୁ ଟିକେ ଆଜ୍ଞା, ଏତେଟା ଭୁଲ ହେବନି, ଡାକ୍ତର କହୁଛନ୍ତି। ବାପା ବୋଉ ଗଡ଼ି ଯାଉଛନ୍ତି ସେଇଠି। ସିଏ କହିଲେ, ହଉ ଛାଡ଼, ଗୋଟେ କାମ କର। ଗୋଟେ ଛୋଟ ସାଲାଇନ୍ ଥିଲା, ସେଇ ଛୋଟ ସାଲାଇନ୍ରେ ସେତେବେଳେ ଆଜ୍ଞା 17,000 ଟଙ୍କାର ମେଡ଼ିସିନ, କଲେ ଏଇ ଗୋଟେ ଇଞ୍ଜେକ୍ସନ୍ ଦିଅ, ପିଲାଟାକୁ କେତେ ଫୋଡ଼ିବ। ସେ ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲେ ଏଇ ଗୋଟାକ ଜଗିଥା। ଜଗିଛନ୍ତି, ସକାଳ ହେଇଯାଇଛି। ସକାଳୁ ଉଠିକି ଉଠିଲା ଆସିକି ବୋଉ ମୁହଁଟି ମୋର ପୁରା ନୀଳବର୍ଣ୍ଣ ଦେଖାଯାଉଛି। କହିଲା, ନୀଳ ରାକ କ'ଣ ଲଗେଇଛୁ ମୁହଁରେ? ନା ନାଇଁରେ ପୁଅ, ତୋ ଦେହଟା ଖରାପ ଥିଲା ତ ତୋତେ ହେମିତି ଦେଖାଯାଉଛି। ଡକ୍ଟର ଆସିକି ପଚାରୁଛନ୍ତି, କାଲି ରାତିରେ ଏଇ ଯେଉଁ ପିଲାଟା ଆସିଥିଲା ପଳେଇଲା ତ କାଲି? ତାଙ୍କର ପୁରା 100% ବିଶ୍ୱାସ ଥିଲା ଯେ ପିଲା ଯାଇଛି ହେରି। ମୁଁ ସେଠି ବସିକି କହୁଛି, ଆଜ୍ଞା ମୁଁ ଥିଲି ପରା କାଲି ରାତିରେ, ଯେ 10ଟା ଆସିକି ଆଇଥିଲେ। ଆଜ୍ଞା 10ଟା କି 8ଟା ମୁଁ କହିପାରିବିନି, କିନ୍ତୁ କାଲିଠୁ ମୁଁ ଅଛି, କାଲିଠୁ ମୁଁ ଅଛି। ସେଠୁ ବୋଉକୁ ପଚାରିଲେ, ବୋଉ କହିଲେ, ହଁ ଏଇ ପୁଅକୁ ଆମେ ଆଣିକି ସାର୍ ଆସିଥିଲୁ, ଆଜି ଆପଣଙ୍କ ସକାଶେ ଇଏ ହେଇଛି। ସେଇଠି ଡକ୍ଟର କହିଲେ, ହେ ପ୍ରଭୁ, କେବଳ ତମେ ହିଁ ସତ୍ୟ, ଆଉ କେହି ନୁହଁ। କିନ୍ତୁ ଏତିକି ମୁଁ ଜାଣିଛି, ତା ଭିତରେ ଡାକ୍ତର କେତେ ନାହିଁ କରିଛନ୍ତି, କେତେ ଫୋପଡ଼ା ଫିଙ୍ଗା କରିଛନ୍ତି, କେତେ କଥା କହିଛନ୍ତି, ବାପା ମା କେତେ କାନ୍ଦିଛନ୍ତି, କ'ଣ କରୁଛନ୍ତି। ତାପରେ ସିଏ ହେଉଛି ମୋ ଜୀବନର ଗୋଟେ ଅନୁଭୂତି।
ସେଇଠି ହିଁ ସବୁଠାରୁ ଶ୍ରେଷ୍ଠ ବନ୍ଧୁ ବୋଲି ଆପଣ ନିଜକୁ ନିଜେ ବିବେଚନା କରିନେଲେ ଏବଂ ସେଇ ଦିନଠାରୁ ବନ୍ଧୁ ପାଇଗଲେ। ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ବି ଦେଖୁଛନ୍ତି ଆପଣଙ୍କୁ, ଏ କଥା ବି ଶୁଣୁଛନ୍ତି ଏବଂ ଶ୍ରେଷ୍ଠ ବନ୍ଧୁ ହିସାବରେ ସେ ନିଶ୍ଚିତ ଭାବରେ ଗ୍ରହଣ କରିସାରିଲେଣି, କରିସାରିବେଣି ମଧ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ ମୁଁ ଯେତେବେଳେ ଉଠେ ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ, ସେଇଠୁ ଆରମ୍ଭ ହୁଏ। ଏବଂ ତାଙ୍କର ଯେଉଁ ଗୀତି, ଆମର ଜୟଦେବଙ୍କର କବିତା ଯେଉଁ ସୁପ୍ରଭାତମ ଆରମ୍ଭଟା, ସେଠୁ ମୁଁ ଦେଖେ ଠାକୁରଙ୍କର ପହଡ଼ ସମୟ ପର୍ଯ୍ୟନ୍ତ। କାରଣ ମୋର ଦୋକାନରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଘରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଥାଏ। ମୋ ପତ୍ନୀ ମୋର ସେ ଗୋଟେ ବନ୍ଧୁ, କ'ଣ କି ପ୍ରଭୁ ଏମିତି ଖଞ୍ଜି ଦେଇଛନ୍ତି ଗୋଟେ ବନ୍ଧୁ, ସଦାବେଳେ ଗୀତା ଭାଗବତ ଠାକୁରଙ୍କ ବିଷୟ। ଯଦି କେତେବେଳେ ମନ ଦୁଃଖ ହେଇଯିବ କ'ଣ କହିବେ, ଟିକେ କ'ଣ ଠାକୁରଙ୍କ ଉପରେ ଟିକେ କହିଦଅନ୍ତନି, ଆଜି କାହିଁ ମନଟା ଟିକେ ଭଲ ଲାଗୁନି। ତାପରେ ଦୁଇ ଜଣ ଆକ ଆମେ କ'ଣ କରୁ ନା ଗାଢ଼ତା ଭକ୍ତି ଆଜ୍ଞା ଟିକେ କଥୋପକଥନ ହଉ, ଆଉ ଠାକୁରଙ୍କ ଉପରେ ଟିକେ ଆଲୋଚନା ହଉ, ଦୁଇ ଜଣଙ୍କ ମୁହଁକୁ ମୁହଁ ଅନେଇକି କନ୍ଦାକନ୍ଦି ହଉ, ଆଉ କାଳିଆ ବିଷୟ ଟିକେ ମନ ପକାଉ, ସେ କେତେ ଇଏରେ ଭକ୍ତମାନଙ୍କୁ ଚଳେଇଛି ଆଉ କେମିତି ସେ ଚଳାଏ, ଆଉ ତା ବିଷୟ ଟିକେ ଦୁଃଖ ସୁଖ ହେଇଗଲେ ମନଟା ଶାନ୍ତି ହେଇଯାଏ। ଆଉ ଜଗତରେ ଏ ସଂସାରର ଅନେକ ଦୁଃଖ ଆସିଛି, କିନ୍ତୁ ଏ କାଳିଆ କଥା ମନେ ପକେଇଦେଲେ ହେରା କୁଆଡ଼େ ପଳେଇଯାଏ ପାଣି ଫଟକା।
ବଢ଼ିଆ କଥାଟିଏ ଆପଣମାନେ ଶୁଣିବାକୁ ପାଇଲେ। ଜଗତରେ ବା ସଂସାରରେ ଅନେକ ପ୍ରକାର ଦୁଃଖ ଆସିଛି, ଆସି ଠିଆ ମଧ୍ୟ ଆପଣମାନେ ଅନୁଭବୀ ମଧ୍ୟ। ଏମିତି କେହି ନାହିଁ ଯେ ତା ଜୀବନରେ କିଛି ଦୁଃଖ ଆସିନି, କିନ୍ତୁ କାଳିଆ କଥା ମନେ ପକେଇଦେଲେ ତାହା କୁଆଡ଼େ ଦୂର ହେଇଯାଏ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ତ କଥା ହେବାକୁ ଅନେକ ମନ କରୁଛି, କିନ୍ତୁ ଆମ ଗହଣରେ ଭକ୍ତମାନେ ଏଠି ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆଉ ତେଣୁ ବାଧ୍ୟ ହୋଇକି ଆପଣଙ୍କୁ ଏଠି ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟିଏ ପଦ କହିବି, ଯେତେବେଳେ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମ୍ ଏ ଚ୍ୟାନେଲଟି ସୃଷ୍ଟି କଲେ, ସେଇଦିନଠୁ ମୁଁ ଜାଣିଲି ଏ କଳିଯୁଗ ତ ନୁହଁ, ଏଇଟା ଗୋଟେ ଯୁଗ, ସ୍ୱତନ୍ତ୍ର ଯୁଗ ସୃଷ୍ଟି ହେଇଗଲା, ଯେଉଁଟାକି ଜଗନ୍ନାଥର ଯୁଗ। ହେ ମୋର ଅଗଣିତ ଭାଇ ଭଉଣୀମାନେ, ଏ ଜଗନ୍ନାଥ ଯୁଗରେ କେହି ଦୁଃଖୀ ନୁହନ୍ତି, ଏ ସମସ୍ତେ ସୁଖୀ। ତାର କୋଉଠି କେହି ଦରିଦ୍ର ନାହାନ୍ତି, ତାର ସମସ୍ତେ ଅମୀର ଆଉ ସମସ୍ତେ ଧନୀ। ଏଇ ଓଡ଼ିଶାର ଧୂଳିକଣା ଠାରୁ ପୃଥିବୀର ସର୍ବଶ୍ରେଷ୍ଠ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି କାଳିଆର ଦାସ। ତା ଉପରେ ହେଲା ଭଳିଆ କେହି କାହିଁ ଜଗତରେ ଜଣା ପଡ଼ୁନାହାନ୍ତି। ଏହା ହେଉଛି ମୋର ଶେଷ କଥା।
ବହୁତ ବଢ଼ିଆ ସୁନ୍ଦର କଥା ଶୁଣିଲେ, ବହୁତ ବହୁତ ଧନ୍ୟବାଦ।
ଭୂମି ଠାରୁ ଭୂମା ପର୍ଯ୍ୟନ୍ତ କାଳିଆ ଉପରେ କେହି ନାହାନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି କାଳିଆ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଥରେ ଆସିଲେ ଆମେ ନିଶ୍ଚିତ ସାକ୍ଷାତ କରିବା ଏବଂ ତାଙ୍କର ଅନୁଭୂତିକୁ ଆମେ ବାଣ୍ଟି ନେବା। ଆମ ଗହଣରେ ଆଉ ଜଣେ ଭକ୍ତ, ଆରେ କୁନି ଭକ୍ତଟିଏ, ଏ କୁନି ଭକ୍ତଟିଏ। ହଁ ବାପା, ନାଁ କ'ଣ?
ସତ୍ୟଜିତ ପଟ୍ଟନାୟକ।
ସତ୍ୟଜିତ ପଟ୍ଟନାୟକ। ଆଚ୍ଛା ବାପା ସତ୍ୟଜିତ, ତମେ ସତ କହୁଛ ନା ମିଛ କୁହ?
ସତ।
ନା ସତ୍ୟଜିତ, ମିଛ କହୁଥିବ ବୋଧେ। ମିଛ କୁହନି?
କମ ମିଛ।
ଆଁ?
କମ ମିଛ।
କମ ମିଛ କୁହ। ସେ କମ ମିଛ କୁହେ। ଆଚ୍ଛା ହଉ ବାପା, ତମେ କମ ମିଛ କୁହ କି ଅଧିକ ମିଛ କୁହ, ମିଛ ଏ ସମୟରେ ମୋଟେ କହିବା ଆବଶ୍ୟକ ନାହିଁ, କାରଣ ପିଲାମାନେ ସଦାବେଳେ ସତ କୁହନ୍ତି। ଆଉ କମ ମିଛ କୁହ ମାନେ ତମେ ଜାଣିପାର ମୁଁ ମିଛ କହିଲି ବୋଲି? ଆଁ?
ଜାଣିପାରେ।
ଜାଣିପାର? ଆଚ୍ଛା ହଉ, କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀରେ ପଢୁଛି।
ଷଷ୍ଠ ଶ୍ରେଣୀରେ ପଢୁଛ? ଆଁ, ଆଚ୍ଛା, ତମକୁ କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ମତେ ବିଜ୍ଞାନ ଆଉ ଚିତ୍ର ଅଧିକ ଭଲ।
ଆଁ?
ହଁ।
ଚିତ୍ର ଅଙ୍କନ?
ହଁ।
ବିଜ୍ଞାନ ଭଲ ଲାଗେ, ଚିତ୍ର ଅଙ୍କନ ଭଲ ଲାଗେ, ଦୁଇଟି ନଅକୁ ଧରିଛି ଇଏ। ହଉ, ବେଶୀ କୋଉଟା ଭଲ ଲାଗେ ଏ ଦିଟା ଭିତରୁ?
ବିଜ୍ଞାନ।
କ'ଣ ହବାକୁ ଇଚ୍ଛା ଅଛି?
ମତେ ବେଶୀରେ ଆର୍ମି ହେବାକୁ ଇଚ୍ଛା ଅଛି।
ଇଏ ଆର୍ମିରେ ଯିବ, ଦେଶ ସେବା କରିବ, ଫୌଜି। ଆମ ଫୌଜି ଭାଇ ଇଏ, ମାନେ ପିଲା ଫୌଜି ଇଏ। ଆଁ, ଚାଇଲ୍ଡ ଆର୍ମି। ହଉ, ଗୋଟେ ଏଥର ଭଗବାନଙ୍କୁ ଡାକିବା। ଆଉ ଗୋଟେ ଚାଇଲ୍ଡ ବେଳୁଠୁ ନାଇଁ ଅଛି ନା, ଆମର ସବୁ ସ୍କୁଲରେ ସବୁ ଅଛି ନା, ସ୍କାଉଟରେ ସବୁ ବିଭିନ୍ନ ପ୍ରକାର ସେଇଟା ହେଉଛି। ଆଚ୍ଛା ହଉ, ଭଲ କଥା। ବାବା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ହଁ, ଦର୍ଶନ କରି ଏବେ ଆସିଲି।
ଦର୍ଶନ କରି ଏବେ ଆସିଲ, କେମିତି ଲାଗିଲେ?
ବହୁତ ଭଲ ହେଲା।
କିଛି ପଚାରିଲ ତାଙ୍କୁ, କିଛି କହିଲେ, କଥାବାର୍ତ୍ତା କିଛି ହେଲ ନା ନାହିଁ?
ହଁ, ଜଗନ୍ନାଥ ତ ସବୁଠି ଅଛନ୍ତି, କିନ୍ତୁ ଏଇ ଜଗନ୍ନାଥକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଦର୍ଶନ କରି ଆସିଲି।
ଏଇ ଜଗନ୍ନାଥଙ୍କୁ ଚାହିଁ ବହୁତ ଖୁସି ଲାଗିଲା, ମୁଁ ଏବେ ଦର୍ଶନ କରିକି ଆସିଲି। ହଉ ଭଲ, ସମସ୍ତେ ଜାଣିଛନ୍ତି, ତମେ ଦର୍ଶନ ତ କଲ, ଆଉ ପୁଣି କ'ଣ ଅନୁଭୂତି ଆଉ କ'ଣ କହିବ? ଏତିକି ତମକୁ ଏ ଅନୁଭୂତି କହିବାକୁ ତମ ଆଗ୍ରହ କେମିତି ପଡ଼ିଲା? ତମ ଆଗ୍ରହ କେମିତି, ଅନୁଭୂତି କହିବା ପାଇଁ କେମିତି ଗୋଟେ ଆଗ୍ରହ ଆସିଲା, କ'ଣ ପାଇଁ ଏମିତି କ'ଣ କହିଲ ଟିକେ?
ମୁଁ ଥରେ ଆମ ସ୍କୁଲରୁ ଘରକୁ ଫେରୁଥାଏ, ହଠାତ୍ ଆମ ଗାଡ଼ିଟି ଗୋଟେ ଖାଲ ଆଗକୁ ମାଡ଼ିଗଲା। ଆଗରେ ବହୁତ ବଡ଼ ଟ୍ରକ୍ ଥିଲା, ସେଥିପାଇଁ ହେଲେ ଆମେ ସେ ଗାଡ଼ିରେ 10 ଜଣ କୁନି କୁନି ଭାଇ ଭଉଣୀ ଥିଲେ। ଆମେ ସମସ୍ତେ ଡରି ଯାଇଥିଲୁ, କିନ୍ତୁ ଆମେ ସମସ୍ତେ ଜଗନ୍ନାଥକୁ ଡାକିଲୁ, କହିଲୁ କି ପ୍ରଭୁ, ଆମକୁ ଏଇ ଦୁର୍ଘଟଣାରୁ ରକ୍ଷା କର। ସେତେବେଳେ ହଠାତ୍ ଜଣେ ଲୋକ ଆସିଲେ ଓ ଆମ ଗାଡ଼ିକୁ ଠେଲିଲେ। ଠେଲିବା ଦ୍ୱାରା ଆମ ଗାଡ଼ି ଆଗକୁ ଗଲା ଓ ତାଙ୍କ ଟ୍ରକ୍ ମାନେ ଟିକେ ସାଇଡ଼୍ ହେଇଗଲା। ସେ ସମୟରେ ଆମ ଗାଡ଼ିଟି ଆଗକୁ ଯାଇପାରିଲା।
କେତେ ବଢ଼ିଆ କଥାଟି, ଯାହା ହୁଏ ପିଲା ତାର ବଢ଼ିଆ ବାଗରେ ମନେ ବି ରଖିଛି। ସ୍କୁଲ ମାନେ ସ୍କୁଲ ଗାଡ଼ିରେ ଥିଲ ନା ତମେ ସବୁ? ଦେଖିଲେ ତ?
ଫେରୁଥିଲୁ।
ଆଚ୍ଛା, ସ୍କୁଲରୁ ଘରକୁ ଫେରୁଥିଲ। ହଉ, ତେବେ ତମ ସାଙ୍ଗମାନେ ସବୁ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ?
ମୁଁ ମୋ ସାଙ୍ଗମାନେ ଏବେ ସମସ୍ତେ ଦେଖୁଥାନ୍ତୁ ଆଉ ସମସ୍ତେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ବୋଲି କହିଥାନ୍ତୁ। ଆଉ ଏବେ ସମସ୍ତ ସାଙ୍ଗମାନେ ଜୟ ଜଗନ୍ନାଥ ଟିଭିକୁ ଦେଖିଲେ, ଦେଖିବା ଦ୍ୱାରା କିଛି ଶିଖିଥାନ୍ତୁ। ଆଉ
ତମେ କୋଉ ଶ୍ରେଣୀରେ ପଢୁଛ? କୋଉ କ୍ଲାସରେ? 5?
ନାଇଁ, ଷଷ୍ଠ।
ଷଷ୍ଠ ଶ୍ରେଣୀରେ। ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ତଥାପି ସେ ଯାହା କହିଗଲା, ଛୋଟ ପିଲାଟି ହେଲେ ବି ତା ମାନେ ତା ଶୈଳୀରେ ବହୁତ ସୁନ୍ଦର କଥା ମଧ୍ୟ କହିଲା। ଆପଣମାନେ ବି ମନେ ରଖନ୍ତୁ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଚ୍ଛା ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖ? ହଁ, ହଉ, ହଁ ଦେଖ। କେମିତି କେତେବେଳେ ଦେଖ କହିଲ ଟିକେ?
ମୁଁ ଏବେ ଆମ ଅପା ଘରକୁ ଆସିଛି। ସେ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ ଓ ମୁଁ ସେ ଦେଖିଲା ବେଳେ ସବୁବେଳେ ଦେଖୁଥାଏ। ଆଉ ଆପଣଙ୍କର ଯେଉଁ ମଙ୍ଗଳ ଆଳତୀ ଆଉ ପତାକା ଲାଗି ଦର୍ଶନ, ଦ୍ୱାରଫିଟା ନୀତି, ଏସବୁ ଦେଖି ମୋତେ ବହୁତ ଭଲ ଲାଗେ। ଆଉ
ସତରେ ଦେଖ ନା ଘୋଷି ଦେଇଛ କହିବା ପାଇଁ?
ନାଇଁ, ଦେଖେ ଦେଖେ, ଯେତେ ହେଲେ ଦେଖେ ଜୟ ଜଗନ୍ନାଥ ଟିଭିକୁ।
ଆଉ ପାଠ କେତେବେଳେ ପଢ?
ପାଠ ତ ପଢୁଛି, କିନ୍ତୁ ଏବେ 2 ମାସ ଛୁଟି ହେଇଛି ତ ଆସିଛି।
ଆରେ ହେ, ଇଏ ଅପା ଘରକୁ ବୁଲିବାକୁ ଛୁଟି ଅଛି ସେଇଥିପାଇଁ। ଆଉ ମୁଁ ଏତେ ଦୁନିଆରେ ଅଲଗା ଦୁନିଆରେ ଥିଲା। ଆଚ୍ଛା ହଉ ଯେ ବାବା, ତମେ ଜୟ ଜଗନ୍ନାଥ ଟିଭି ତ ଦେଖ, ଏବେ ତମେ ତ ଯିବ, ଆଉ ଜଣେ ଭକ୍ତ ଆସିବେ, ଗୋଟେ ମନ୍ତ୍ର ନବ?
ମନ୍ତ୍ର?
ହଁ, ତମକୁ ଗୋଟେ ମନ୍ତ୍ର ଦିଆହବ ଏଠି, ମନେ ରଖିବ? ତମେ କହିଲେ ତମକୁ ଦିଆହବ, ନହେଲେ ଦିଆହବନି। କୁହ।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବ ସ୍ୱଧୀମହି ଧିୟୋ ନ ପ୍ରଚୋଦୟାତ୍।
ଆରେ ହେ, ମୁଁ କ'ଣ ମନ୍ତ୍ର ଦେବି ବୋଲି ବାହାରିଥିଲି, ମତେ ମନ୍ତ୍ର ଦେଇଦେଲା। ଆଜିକାଲି ଯୋଉ କହନ୍ତିନି ଆଜିକାଲି ପିଲା ଓଡ଼ିଆରୁ ଗଜା, ଇଏ ଠିକ ସେଇଆ। ଇଏ ବିହନ ଗଲାବେଳୁ ତାକୁ ଆଉ ଗଜା କରିବ। ହଉ ବଢ଼ୁ, ବହୁତ ବଢ଼ିଆ ମନ୍ତ୍ରଟି ବାପା, ଗାୟତ୍ରୀ ମନ୍ତ୍ର। ଆମେ ତାକୁ ତ୍ରିକାଳ ସନ୍ଧ୍ୟାରେ ଜପୁଛୁ, ତମେ ବି ଦେଇଦେଲ। ଆପଣମାନେ ବି ଦେଖନ୍ତୁ ଛୋଟ ପିଲା ଭଳି ଏ ମନ୍ତ୍ରଟି ଭଲ ମନ୍ତ୍ରଟିଏ, ଯୁଗ ଶକ୍ତି ଗାୟତ୍ରୀଙ୍କ ମନ୍ତ୍ର। ବାବା, ତମେ ଲମ୍ବା ମନ୍ତ୍ରଟି ପଢ଼ିଲ, ମୋ ପାଖେ ଗୋଟେ ଛୋଟିଆ ମନ୍ତ୍ରଟି ଅଛି, ନବ? ମୁଁ ତମକୁ ମନ୍ତ୍ରଟି ଦେବାକୁ ଚାହୁଁଛି, ନବ?
ହଁ।
ହଉ, କେବଳ ମନ୍ତ୍ରଟି ମନେ ରଖ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏଇ ହେଉଛି ଆଉ ମନ୍ତ୍ର। କ'ଣ କହୁଛ? ଭଲ ଲାଗୁଛି?
ହଁ।
କ'ଣ କହିବ ସେ ମନ୍ତ୍ର? ହଁ।
ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆରେ ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିଲେ ସାଙ୍ଗେ ସାଙ୍ଗେ ପୁରା ଏକଦମ ମୁଖସ୍ଥ। ଆଉ କ'ଣ, ଏଭଳିଆ ଶିଷ୍ୟ ଜୋର। ଆଜିକାଲି ସମସ୍ତେ ଗୁରୁ ହେଇଯାଆନ୍ତି, କିନ୍ତୁ ଶିଷ୍ୟ କମ ମିଳନ୍ତି। ତେବେ ଯାହା ହଉ, ଭଲ ଶିଷ୍ୟଟିଆ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସାଙ୍ଗେ ସାଙ୍ଗେ ମନେ ରଖିଦେଲା। ତେବେ ଦର୍ଶକ ବନ୍ଧୁ, ହସ ଥଟ୍ଟା ମଜା ବହୁତ ହେଇଗଲା। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ନାଁ କହିବେ? ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରତ୍ନାକର ବେହେରା, ମୋର ଡାକ ନାମଟା ଗୁନା ବାବା ବୋଲି ଡାକନ୍ତି।
ଗୁନା ବାବା, ଇଏ ଗୋଟେ କ'ଣ ବାବା? କୋଉ ବାବା? ଆପଣ କୋଉ ବାବା ଭିତରେ ଅଛନ୍ତି?
ନାଇଁ, କୋଉ ବାବା ନାଇଁ। ମୁଁ ଦୀର୍ଘ 37 ବର୍ଷ ହେଲା ବାଙ୍କିରୁ ଆଉ ଫୁଲ ତୁଳସୀ ଧରିକି ଆସେ, ବଡ଼ସିଂହାର ବେଶରେ ଦିଏ, ଦିନ ବେଳେ ବି ଦିଏ, ଜଗନ୍ନାଥଙ୍କୁ ଦିଏ, ଦର୍ଶନ କରିକି ଯାଏ। ଆଉ
ସେଇଥିପାଇଁ ଘର ସଂସାର ସହିତ ସମ୍ପର୍କ।
ପିଲା ଅଛନ୍ତି, ସ୍ତ୍ରୀ ଅଛନ୍ତି, ତା ଭିତରେ ଗୃହୀ ସନ୍ନ୍ୟାସୀ। ଗୃହୀ ସନ୍ନ୍ୟାସୀ ତ ଶ୍ରେଷ୍ଠ ସନ୍ନ୍ୟାସୀ। ମା ମାଗୁଥିବ ଗୁଆ ଗୁଣ୍ଡି, ବାପା ମାଗୁଥିବ ପାନ, ପିଲା କହିବ ଟ୍ୟୁସନ ଫିସ୍ ଦିଅ, ସ୍ତ୍ରୀ କହିବ ବ୍ଲାଉଜଟା ସିଲେଇ କଲନି। ତା ଭିତରେ ଯିଏ ଜଗନ୍ନାଥଙ୍କୁ ଡାକିଲା ପ୍ରକୃତ ଭକ୍ତ ସେ।
ଇଏ ସମସ୍ତେ ମିଶେଇକି ଆମକୁ ଲଗାନ୍ତି ଚୂନ। ଛିଣ୍ଡେଇବ କଥାଟା ନା। ମା ମାଗୁଥିବ ଗୁଆ ଗୁଣ୍ଡି, ବାପା ମାଗୁଥିବ ପାନ, ଝିଅ କହୁଥିବ ଏଇଟା କର, ସ୍ତ୍ରୀ କହୁଥିବ ଏଇଟା, ଇଏ ସମସ୍ତେ ମିଶିକି ଆମ ପଛରେ କ'ଣ କରନ୍ତି, ମାନେ ଚୂନ ଲଗେଇ ଦେଇ କହନ୍ତି ଚାରିଣ୍ଟି ଲାଗିଛି। ଠିକ ନା? ହଉ ହଉ, ତେବେ ବହୁତ କଥା ହେଇଗଲା ଅସମଜା। ମହାପ୍ରଭୁଙ୍କୁ ନେଇ ଆପଣ ତ ମହାପ୍ରଭୁଙ୍କୁ ତୁଳସୀ ଦିଅନ୍ତି, ମହାପ୍ରଭୁ ଗ୍ରହଣ କରନ୍ତି, ଏସବୁ କଥା ମଧ୍ୟ। ଆ ଭିତରେ ଏମିତି କ'ଣ ଅନୁଭୂତି ଅଛି ଯେଉଁଟାକି ଭକ୍ତମାନେ ଜାଣିନାହାନ୍ତି ଏବଂ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଶୁଣିବାକୁ ଚାହୁଁଛନ୍ତି, ଆପଣ ଟିକେ ପ୍ରକାଶ।
ଆଜ୍ଞା, 2 ବର୍ଷ ତଳେ କୋଭିଡ଼ ହୋଇଥିଲା। ମୁଁ ପୁରୀ ଆସିଲି, 2 ଦିନ ଶୋଇପଡ଼ିଲି, ମୋତେ ଭାରି ବ୍ୟସ୍ତ ଲାଗିଲା। ଆପଣଙ୍କର ବେଳେବେଳେ ସ୍ତ୍ରୀ ବି ତୁମର ଗୁରୁ ହେଇଯାଇପାରେ। ମୋ ସ୍ତ୍ରୀ କହିଲା ତୁମେ ଶୋଉନ କି କାହାକୁ ଶୁଆଇ ଦେଉନ। ମୁଁ ତ ଗଲି, ମୋ ଗାଡ଼ି ଛଡ଼େଇକି ରଖିଲା ପୋଲିସ, କହିଲା ତୁଳସୀ ଲଗାଉନାହାନ୍ତି, ତୁମେ ମନ୍ଦିର ଯାଇପାରିବନି। ମୋ ସ୍ତ୍ରୀ କହିଲେ ତୁମର ଯଦି ଏ ବାହୁରେ ବଳ ଅଛି ସାଇକେଲ ନେଇକି ଯାଉନ। 2020 ମସିହାରେ ସାଇକେଲରେ 120 କିଲୋମିଟର, 120 କିଲୋମିଟର, 240 କିଲୋମିଟର ଆସି ଫୁଲ ତୁଳସୀ ଦେଇ ମୁଁ ପ୍ରତ୍ୟାବର୍ତ୍ତନ କରେ। ତେଣୁ ମୁଁ ଅନୁଭବ କଲି ଜଗନ୍ନାଥଙ୍କ କୃପା ବ୍ୟତୀତ ଦୁନିଆରେ କିଛି ନାହିଁ। ଆଜିର ଅନୁଭୂତି, ଏଇ ଯେଉଁ ଆମର ଟୋଲ୍ ଗେଟ୍ ଅଛି ପିପିଲିଠାରେ, ଆମର ଫାଷ୍ଟ କାର୍ଡ଼ ନାହିଁ। ମୁଁ ଯେଉଁ କାରରେ ଆସୁଛି ସେ କାରରେ ଫାଷ୍ଟ କାର୍ଡ଼ ନାହିଁ। ଆପଣ ଯଦି ଫାଷ୍ଟ କାର୍ଡ଼ ନଥିବେ ଆପଣ ଡବଲ ପଇସା ଦେବେ। ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ଏମିତି ଯିବି ଆଲଟ ଲାଗି ହେଇଯିବ, ଦର୍ଶନ କରିପାରିବି ନାହିଁ, କେମିତି ଯିବି? ସେଠୁ ମୁଁ ଯେଉଁ ଗେଟ୍ରେ ପଶିଲି ସେଠି ଫାଷ୍ଟ କାର୍ଡ଼ ନାହିଁ, ସେଟା ଭିଆଇପି ମାନଙ୍କ ଗେଟ୍। ଆଚ୍ଛା, ଭିଆଇପିର କୌଣସି ଜିନିଷ ଦେଖିବାକୁ ନାହିଁ। 2 ଜଣ ଲୋକ ଗେଟ୍ରେ ଶୋଇଛନ୍ତି, ଯୋଡ଼ିକ ଯାକ ଶୋଇଛନ୍ତି, ମୁଣ୍ଡ ମୁଣ୍ଡ ଲଗା ଲଗେଇକି। ମୁଁ ଆଜ୍ଞା ପଳେଇ ଆସିଲି ତା ଭିତରେ। ଆଉ ଯେଉଁମାନେ ଗାଡ଼ିରେ ଥିଲେ କହିଲେ କ'ଣ ଜଗନ୍ନାଥଙ୍କୁ କ'ଣ ତମେ ଗୁଣି କଲ? ମୁଁ କହିଲେ ମୁଁ କିଛି ଗୁଣି କନି, ସେ ତ ଶୋଇଛନ୍ତି, ଆମେ ତ ଫାଷ୍ଟ କାର୍ଡ଼ ନାହିଁ, ଏଇଟା ଭିଆଇପି ଇଏରେ ପଳେଇ ଆସିଲେ ଅସୁବିଧା କ'ଣ? ଇଏ ଗୋଟେ ଅନୁଭୂତି। ଆମେ ଆସିକି ପହଞ୍ଚିଲା ବେଳକୁ ଆଲଟ ଲାଗି ହେବାକୁ ଆଉ 5 ମିନିଟ୍ ଅଛି, ସମସ୍ତେ ପଶିକି ଦର୍ଶନ କରିଗଲେ। ଏଟା ସମସ୍ତେ କହିଲେ କ'ଣ ତମେ ଗୁଣି କଲ କ'ଣ? ଆମେ ଦର୍ଶନ କଲା ପରେ ଠାକୁର ବନ୍ଦ ହେଲେ।
ମୁଁ କହିଲି ଠାକୁରଙ୍କ ସହିତ ପରା କଥାବାର୍ତ୍ତା କରେ, କାହିଁକି କଥାବାର୍ତ୍ତା କରେ? ମୋତେ ଠାକୁର ଜାଣିଛନ୍ତି, ମୁଁ ଠାକୁରଙ୍କୁ ଜାଣିଛି।
ଇଏ ଗୁନା ବାବା କିଛି ଭକ୍ତମାନଙ୍କୁ ଆଉ ଟିକେ, ହଁ, କିଛି ଭକ୍ତମାନଙ୍କୁ ହୁକୁମ ଫୁକୁମ ଦିଆଦେଇ, ଗୁରୁ ମନ୍ତ୍ର ଦିଆଦେଇ କିଛି କର ନା?
ନାଇଁ, ମୁଁ କହେ କେବଳ ସନ୍ଧ୍ୟାବେଳେ ସକାଳେ ଜୟ ଜଗନ୍ନାଥ ଟିଭିଟି ଦେଖନ୍ତୁ ଏବଂ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଆମର ଅଗ୍ରୱାଲ ମାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଆଉ ସୀତାରାମ ବାବୁଙ୍କୁ ସ୍ମରଣ କରନ୍ତୁ, ଆଉ ଭଜରାମ ବାବୁଙ୍କୁ ଟିକେ ସ୍ମରଣ କରନ୍ତୁ। କାହିଁକି?
ମତେ
ଆଜ୍ଞା, କାହିଁକି ଶୁଣନ୍ତୁ, ଭଗବାନ କ'ଣ ନିଜେ ଆସି କରନ୍ତି? ଭଗବାନ ଗୁରୁ ଦେହରେ ବସନ୍ତି, ଭାଗବତ କହୁଛି ଏ କଥା। ତେଣୁ ଭଜରାମ ବାବୁ ନିଜ ପରିବାର ପୋଷଣ ସହିତ ପ୍ରାରବ୍ଧ ରହିଛି ବୋଲି ଜଗନ୍ନାଥଙ୍କ କାର୍ଯ୍ୟ କରି ମଧ୍ୟ ତାଙ୍କ ପରିବାର ପୋଷଣ କରୁଛନ୍ତି। ତେଣୁ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଇ ବଳେ। ଆପଣ ତ ରେଲୱେରେ ଚାକିରି କରିଥାନ୍ତେ, ଆପଣ ସ୍କୁଲରେ ଟିଚର ହେଇଥାନ୍ତେ।
ଏଇ କଥା ବୋଧେ ଆରଥରକ ଆପଣ କହିଥିଲେ, ବାସି ହେଇଗଲାଣି, ବାସି ପଖାଳ କିଏ ଖାଇବ? ଗୋଟେ ନୂଆ କଥା କହୁନାହାନ୍ତି ନା କ'ଣ ଆଜ୍ଞା? ଭୁଲ କହିଲି?
ଶୁଣନ୍ତୁ ଆଜ୍ଞା, ମୁଁ ଆଜି ପ୍ରିପେୟାର
ନେ ଏବେ ପଡ଼ିଗଲା, ଭାବି ଏତେ ଆସୁଛନ୍ତି ଭକ୍ତ, ତା ଭିତରେ ଆଉ।
ଆଜ୍ଞା, ପଖାଳଟା ଖରାଦିନେ ବହୁତ ବଡ଼ିକି ଭାରି ସୁସ୍ଥ କରେ। ତେଣୁ ମୋର କହିବା ତାତ୍ପର୍ଯ୍ୟ, ମୁଁ ବହୁତ ପ୍ରିପେୟାର କରିକି ଆସିଥିଲି ଜଗନ୍ନାଥ କିଛି କହିବା ପାଇଁ, କିନ୍ତୁ ଆପଣ ଯେତେବେଳେ 22 ପାସ୍ ଯାଇକି ତାଙ୍କ ସାମ୍ନା କହିছে, କିଛି ଆପଣ କହିପାରିବେନି। ଏଇଟା ବଡ଼ ଗୁଣିଆ। ଆଉ ମୁଁ ଆଜ୍ଞା 37 ବର୍ଷ ଆସିଲେଣି, ଗୋଟିଏ ରୂପ ମୁଁ କେତେବେଳେ ଦେଖୁନି, ସଦାବେଳେ ଭିନ୍ନ ରୂପ।
ସବୁଠୁ କୋଉ ରୂପଟା ବେଶୀ ଭଲ ଲାଗେ?
ଆଜ୍ଞା, ବଡ଼ ସିଙ୍ଗାର ବେଶଟା ବହୁତ ଖୁସି ଲାଗେ। ରାତିରେ ଯେଉଁ ବଡ଼ ସିଙ୍ଗାର ବେଶ ବହୁତ ଖୁସି ଲାଗେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣଙ୍କୁ କହିବି, ଆମ ଗ୍ରାମ ପାଖରୁ 5 କିଲୋମିଟର ଦୂରରେ ସେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ଶିରିଣୀ।
ଆପଣ କାହାର ପର୍ସନାଲ ନାଁ ନିଅନ୍ତୁନି, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଅନୁଭବ ଯାହା କରୁଛନ୍ତି କୁହନ୍ତୁ। ସବୁ କଲା ପରେ ଶେଷକୁ ଗୋଟେ ଲେଖା ମାନେ କେଞ୍ଚ ଦେଇ ଦେଉଛନ୍ତି, ଏଇଟା ଅବାଗିଆ ଲାଗୁଛି। ହଁ, ନୁହଁ, କାହା ନାଁ ଶୁଣନ୍ତୁ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, କାହା ନାଁ ନେବାନି।
ନାଁ କହୁନାହିଁ। ସେ 30 ବର୍ଷ ହେଲା ମନ୍ଦିରକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ଅରୁଣ ସ୍ତମ୍ଭ ପଛରେ ରହିକି ଆମେ ତାକୁ ପଚାରେ, ଦେଖୁଛ ନା? ମୁଁ କିଛି ଦେଖିପାରୁନି। ମୁଁ ଦିନେ ତାଙ୍କୁ ଧରିକି ଆସିବାକୁ ଚାହିଁଲି, ବାଟରେ କିଛି ପଚାରିବି କଥା ବୋଲିକି ପ୍ରିପେୟାର ହେଲି। ତାଙ୍କ ପୁଅ କହିଲା, କ'ଣ ପାପ ସେ କରିଛନ୍ତି ଯେ 30 ବର୍ଷ ହେଲା ଦେଖୁନାହାନ୍ତି, ତମେ ତାଙ୍କୁ କାହିଁକି ନେବ? ମୁଁ ତାଙ୍କ ଗାଁକୁ ଦୀର୍ଘ 10 ବର୍ଷ ହେଲା ଗଲି ଯେ ପଚାରିଲି, ସେ ଲୋକ କ'ଣ କରିଛି, କାହିଁକି ଦେଖିପାରୁନାହିଁ? ମୁଁ ଆଜ୍ଞା କାହା ନାଁ କହୁନାହିଁ, ଭୁଲରେ କରିଛି, କାହିଁକି ଦେଖିପାରୁନାହାନ୍ତି? ମୁଁ 10 ବର୍ଷ ଗଲା ପରେ ଗୋଟେ ପିଣ୍ଡି ଅଛି, ସେ ପିଣ୍ଡିରେ ଦୀର୍ଘ ତାଙ୍କୁ ବୟସ ବୋଧେ 95 ବର୍ଷ ହେବ। କହ ବାବୁ, ତମ ଆମ ଗାଁକୁ କ'ଣ 7-8 ବର୍ଷ ହେଲା ଆସୁଛ, 7-8 ବର୍ଷ ହେଲା କାହିଁ ଆସୁଛ ଆମ ଗାଁକୁ? ମୁଁ କହିଲି, ମୋର ଗୋଟେ ଅନୁଭୂତି, ମୁଁ ଗୋଟେ ଜିନିଷ ପଚାରିବାକୁ ଆସୁଛି, କେହି କହୁନାହାନ୍ତି। ନା କହୁନ କ'ଣ? ନା ଆପଣଙ୍କ ଗାଁର ଜନୈକ ବ୍ୟକ୍ତି ଜଣେ 30 ବର୍ଷ ହେଲା ଯାଉଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି। ମୁଁ ସେ ବିଷୟ ପଚାରୁଛି ଆପଣଙ୍କୁ, ଆପଣ ତ ବୟୋଜ୍ୟେଷ୍ଠ ଲୋକ, କାହିଁକି ଦେଖିପାରୁନାହାନ୍ତି? ସେ ଆଜ୍ଞା ଚାନ୍ଦିନୀରେ ସେ ବୁଢ଼ା ଠିଆ ହେଲେ, ଚାରିଆଡ଼କୁ ଅନେଇଲେ, କହିଲେ, ପୁଅ ମୋତେ ଭଲ ଦିଶୁନି, ଏ ପାଖରେ କିଏ ଅଛନ୍ତି? ମୁଁ କହିଲି, ଆଜ୍ଞା କେହି ନାହାନ୍ତି। ଶୁଣ, 40 ବର୍ଷ ପରେ ସେ ପିଲା ଆମ ସାଥିରେ ଯାଇଥିଲା ପୁରୀ, ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କଲା ଭିତରେ ରାଧାକୃଷ୍ଣ ମୂର୍ତ୍ତି ଗୋଟେ ଆଣିକି ପକେଟରେ ପୁରେଇଲା। ଯଦି ପକେଟରେ ପୁରେଇଲା, ସେ ଆଉ କାହାକୁ କିଛି କହିଲା ନାହିଁ। ପୁରୀରୁ ପ୍ରତ୍ୟାବର୍ତ୍ତନ କଲାବେଳେ ସେ ପିଲାର ବୟସ 12 ବର୍ଷ, ତା ବାପାର ବର୍ଷ ହେଲା 40 ବର୍ଷ। ଆମେ ଶଗଡ଼ରେ ଯାଇଥିଲୁ, ଦୀର୍ଘ 50 ବର୍ଷ ତଳର କଥା ଇଏ। ବାବାରେ ଆଇଲା, କାହାକୁ କିଛି ନ କହିକି ତା ବାପାକୁ କହିଲା, ବାପା ଲୋ, ବା ଲୋ, ମୁଁ ସେଇ ରାଧାକୃଷ୍ଣ ଯେଉଁ ଆମର ସାକ୍ଷୀଗୋପାଳ ମନ୍ଦିରରେ ସେ ପୂଜାରୀ ଦେଖିନାହାନ୍ତି, ମୁଁ ଗୋଟେ ରାଧାକୃଷ୍ଣ ମୂର୍ତ୍ତି ଆଣିକି ପକେଟରେ ପୁରେଇ ଦେଇଛି। ନା କାହାକୁ କିଛି ନ କହିକି ନଦୀକି ଫୋପାଡ଼ି ଦିଅ। ନଦୀକି ଫୋପାଡ଼ିଲା ପରେ ତାପରେ ଯେତେ ଥର ସିଏ ଆସିଛି, ସାକ୍ଷୀଗୋପାଳଠୁ ଆଉ କିଛି ଦେଖିପାରେ ନା। ପୁଣି ପ୍ରତ୍ୟାବର୍ତ୍ତନ କରେ, ସାକ୍ଷୀଗୋପାଳଠୁ ସିଆଡ଼େ ବାଙ୍କି ଦେଖିପାରିବ, ବାଙ୍କିରୁ ସାକ୍ଷୀଗୋପାଳ ଯାଇ ଦେଖିପାରିବେ, ସାକ୍ଷୀଗୋପାଳରୁ ପୁରୀ ଦେଖିପାରିବେ ନାହିଁ, ପୁରୀରୁ ଦର୍ଶନ ଗଲା ପରେ ମଧ୍ୟ ସାକ୍ଷୀଗୋପାଳ ସିଆଡ଼ୁ ଦେଖାବେ। ତେଣୁ କେଡ଼େ ଆଶ୍ଚର୍ଯ୍ୟ ଅନୁଭୂତି! ମୁଁ କେଡ଼େ ଭାବୁ, ମୁଁ କେଡ଼େ ଭାଗ୍ୟବାନ, ମୋ ବାପା ମାନେ କେତେ ଖୁସି, ଆଉ କେଉଁ ପ୍ରାରବ୍ଧ ମୋର ଅଛି, ମୁଁ ଜଗନ୍ନାଥଙ୍କୁ ଡେଲି ଦର୍ଶନ କରୁଛି। ଏହା ବଡ଼ ବିଚିତ୍ର କଥା ଆଜ୍ଞା। ଏଇଠି ଲୋକ ଅଛନ୍ତି, ପୁରୀରେ ଲୋକ ଅଛନ୍ତି, ଦର୍ଶନ କରିନାହାନ୍ତି। ମା ଚର୍ଚ୍ଚିକାଙ୍କ ମନ୍ଦିର ତଳେ ଲୋକ ଅଛନ୍ତି, ଦର୍ଶନ କରିନାହାନ୍ତି। ସେଥିପାଇଁ କହିଛି ମୋର ଡୋରି ଲାଗିନି। ଡୋରି ସମସ୍ତଙ୍କର ଲାଗେ। ଭଗବାନ କହନ୍ତି, ତୁମେ ଯଦି ମୋ ପାଖକୁ 5 ପାଦ ଆସ, 5 ପାଦ ଆସ, ମୁଁ ତୁମ ପାଖକୁ 10 ପାଦ ଯିବି, ଏଥିରେ ଟିକେ ହେଲେ ଦ୍ୱିଧା ନାହିଁ। ଯାର ଯେମତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଜୟ ଜଗନ୍ନାଥ।
ସୁନ୍ଦର କଥା, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ବଢ଼ିଆ ସୁନ୍ଦର ଭାବରେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ସକାଳୁ 5ଟାରେ ଆମର ଜୟ ଜଗନ୍ନାଥ ଟିଭି ଦେଖୁଛି, ଦେଖାଯାଉ, ଦେଖା ଦିଆ ହେଉଛି।
ଆପଣମାନେ ବହୁମୂଲ୍ୟ ସମୟ ନଷ୍ଟ ନ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ। ମୋର ଅନୁରୋଧ, ମୁଁ ଆପଣଙ୍କୁ ନେହୁରା ହେଇ କହୁଛି, ଜଗନ୍ନାଥ ହେଲେ ବିଶ୍ୱ ସଂସ୍କୃତିର ଆରାଧ୍ୟ ଦେବତା, ତା ଆଉ କଥା କୁହା ଦେବତା। ମୁଁ ଯାହା ଅନୁଭୂତି କରିଛି, ଜଗନ୍ନାଥ ବ୍ୟତୀତ କଥା କୁହା ଠାକୁର କେଉଁଠି ନାହାନ୍ତି। ଆପଣ ଦାନ୍ତ ଘଷୁଛନ୍ତି, ଜଗନ୍ନାଥ ଦାନ୍ତ ଘଷନ୍ତି। ଆପଣ ହସୁଛନ୍ତି, ଜଗନ୍ନାଥ ହସନ୍ତି। ଆପଣ କାନ୍ଦୁଛନ୍ତି, ଜଗନ୍ନାଥ କାନ୍ଦନ୍ତି। ସେ କେବଳ ଭକ୍ତଙ୍କ ପାଇଁ କାନ୍ଦନ୍ତି। ଏ ଆମେ ଅନୁଭବ କରିଛୁ। ଭକ୍ତ କାନ୍ଦିଲେ, ଭକ୍ତର ଦୃଢ଼ ଦେଖିଲେ ଜଗନ୍ନାଥ କେବେ ତୁ ନେଇ ରହନ୍ତିନି, ତାର ପ୍ରାପ୍ୟ ତାକୁ ଦେଇ ଫେରେଇ ଦିଅନ୍ତି। ମୁଁ ଅନୁଭୂତିରୁ କହୁଛି, ମୋର ଦୀର୍ଘ 37 ବର୍ଷର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆଜି କ'ଣ ଖାଲି ଯିଏ ଆରମ୍ଭରୁ ଗୋଟେ ଏମିତି ମୁଣ୍ଡିଆ ଆରମ୍ଭ ହେଇଯାଇଛି। ହଉ ହଉ, ମା ନାଁ କହିବେ? ମା ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରତିମା ସାହୁ, ମୁଁ ବୋଲଗଡ଼ ବ୍ଲକରୁ ଆସିଛି, ଖୋର୍ଦ୍ଧା ଜିଲ୍ଲାରୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ, ପ୍ରତିମା ସାହୁ ମା।
ଗ୍ରାମ ରାଜସୁନାଖଳା।
ରାଜସୁନାଖଳା। ଏ ରାଜସୁନାଖଳା ବିଷୟରେ ଜଣେ ଭାଇ ବଢ଼ିଆ ବଢ଼ିଆ କଥା କହିକି ଯାଇଛନ୍ତି। ଆଏ ହେ ଇଏ, ହଉ ହଉ ହଉ। ଯେ ମା, କ'ଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଅଛି ଆପଣ ଟିକେ?
ଏମିତି ଦିନେ ଯାଇଥିଲି କାର୍ତ୍ତିକ ମାସରେ ଡାବରଧାମ ମୋ ଶାଶୁଘରକୁ। ଆମେ ଆସୁଥିଲୁ ବାଟରେ, ମୋର 2ଟା ଝିଅ ଆଉ ଗୋଟେ ପୁଅ, ଆମେ ସମସ୍ତେ ବାଇକ୍ରେ ଆସୁଥିଲୁ। ଆମେ ଆସିଲା ବେଳେ ଏମିତି ବାଟରେ ଆମର ଜୁଏଲାରୀ ଦୋକାନ ଅଛି ତ, ଜଣେ ଫୋନ୍ କଲେ, କହିଲେ ଭାଇ ଆସ, ମୁଁ ଗୋଟେ ଚେନ୍ଟେ ନେବି। ଆଉ ସିଏ ଅତର୍ଛାରେ ପଳେଇ ଆସିଲେ, କହିଲେ ପ୍ରତିମା ତୁମେ ଆସ, ଆମେ ପଳେଇବା, ଜଣେ କଷ୍ଟମର ଠିଆ ହେଇଛି ଦୋକାନରେ। ଆଉ ଆମେ ଆସୁଛୁ ଅତର୍ଛାରେ, ଆସିଲା ବେଳକୁ ଏମିତି ନୟାଗଡ଼ ନାରାୟଣ ଗାଡ଼ି ଯାଉଛି ବସ୍, ଗଲାବେଳେ ଏମିତି ଆମେ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଗଲା। ଆଉ ଗୋଟେ ଜଣେ ମା ପାଣି ବୋଟଲଟେ ପକେଇଦେଲେ ଆମ ଉପରକୁ, ତାଙ୍କ ଚଷମାରେ ବାଜିକି ଇଏ ହେଲା। ଆମେ ସହ ପରିବାର ଯାକ ଆମେ 5 ଜଣ ଗୋଟେ ବାଇକ୍ରେ ବସିଥିଲୁ, ମୋ ପିଲା 3ଟା, ଆମେ 2 ଜଣ ଯାକ। ପାଖ ବାଟ ତ 5-7 କିଲୋମିଟର ବାଟ ଆମର ସୁନାଖଳାଠୁ। ଆଉ ଏମିତି ଆସିଲା ବେଳେ ଏମିତି ପଡ଼ିଗଲା ପାଣି ବୋଟଲଟା ଯେତେବେଳେ, ଆଙ୍କର ଇଏ କ'ଣ କଲେ, ଏମିତି ଗାଡ଼ିଟା ମୋଡ଼ିଦେଲେ, ମୋଡ଼ିକି ଗୋଡ଼ଟା ମାନେ ଗାଡ଼ିଟା ଇଆଡ଼େ ବ୍ୟାକ୍ କରିକି ଗୋଡ଼ଟା ଏମିତି ପକେଇଦେଲା ବେଳକୁ ଗାଡ଼ିଟା ମୋଡ଼ି ଦେଇକି ମାନେ ଗାଡ଼ିଟା ଏପଟେ ଆସୁଛି, ଆମେ ସମସ୍ତେ ଆକ୍ସିଡେଣ୍ଟ ହେଇଯିବୁ ବୋଲିକା ସେ ସେମିତି ଇଏ କରିଦେଲେ। ଆଉ ମୁଁ ଯେତେବେଳେ ବସୁଛି ମୁଁ ତାଙ୍କୁ କହୁଛି ଆଉ ଟିକେ ଧୀରେ ଧୀରେ ଗାଡ଼ି ନଉନ, ଧୀରେ ଧୀରେ ନଉନ। ମୋତେ କାହିଁ ଖାଲି କେମିତି କେମିତି ଗୋଟେ ଲାଗୁଥିଲା ଗାଡ଼ିରେ ବସିଲା ବେଳେ। ମୁଁ କହିଲି ଏଇ ଟିକେ ଧୀରେ ଧୀରେ ନିଅ ନା। ହଁ ମୁଁ ନେଉଛି ତ। ମୋତେ ଏମିତି ଏମିତି ଲାଗୁଥିଲା, ମୋତେ ଲାଗୁଥିଲା ମୁଁ ଗାଡ଼ି ଭିତରେ ଆମେ ପଶି ଯାଉଛୁ। ମୁଁ କହିଲି ପ୍ରଭୁ ଜଗନ୍ନାଥ ରକ୍ଷା କର, ଏଠି ନା ମୋ ପରିବାର ଏଠି ନା କ'ଣ ହେଇଯିବେ, ତମେ ଟିକେ ରକ୍ଷା କର ମୋତେ। ସେଇଠି ନା ସେ କ'ଣ କଲେ, ଗୋଡ଼ଟା ମାନେ ଇଏ କରିକି ତଳକୁ ମାରିକି ଏମିତି ଗାଡ଼ିଟା ବାଇକ୍ଟା ଯେତେବେଳେ ଇଏ କରିଦେଲେ, ଆଉ ଆମେ ସମସ୍ତେ ପଡ଼ିଗଲୁ। ତାଙ୍କ ଗୋଡ଼ ବି ଭାଙ୍ଗିଗଲା, ତାଙ୍କର ଗୋଡ଼ ଭାଙ୍ଗିଗଲା। ସେଇଠି ସେତିକି ବେଳେ ଆମେ ଆସିଲା ବେଳକୁ ଜଣେ ଆଙ୍କର ସାଙ୍ଗ ଇନଭର୍ଟର ଦୋକାନ ଦେଇଛନ୍ତି ଆମରି ସେଇ ଗାଁର, ଆଙ୍କୁ ଭେଟିଲେ ଯାଇକି ନା ସେ ଅଟୋ, ଗୋଟେ ଅଟୋ ଯାଉଥିଲା, ଅଟୋବାଲା କହିଲା ଭାଇ ମୁଁ ତମେ ତ ମୋତେ କେତେ ସାହାଯ୍ୟ କରିଛ, ଆଉ ଆସ ଆସ ମୁଁ ତୁମକୁ ନେଇଯିବି। ଆଉ ତାଙ୍କର ବି ଜଣେ ସାଙ୍ଗ ବି ଆମ ତାଙ୍କୁ ନେଇକି ଗାଡ଼ିରେ ବସେଇ ଦେଇକି ଆଇଲେ ହେରି, ଆମେ ଆମ ପରିବାର ଧରିକି ସମସ୍ତେ ଆଇଲୁ। ଗୋଡ଼ ଭାଙ୍ଗିଗଲା। ଆଉ ସିଏ ଗୋଟେ ବଡ଼ ଅନୁଭୂତି ମୋ ଜୀବନରେ। ହଁ, ମୋର ସିଏ ଗୋଟେ ବଡ଼ ଅନୁଭୂତି ମୋ ଜୀବନରେ। ଆଉ ସବୁବେଳେ ପ୍ରଭୁଙ୍କ କଥା କ'ଣ କହିବି, ସବୁବେଳେ ତ ସିଏ ଆମକୁ ରକ୍ଷା କରୁଛନ୍ତି।
ଆଉ ଏତେ ବଡ଼ ବିପତ୍ତିରୁ ରକ୍ଷା କଲେ ମହାପ୍ରଭୁ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ମା ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ପ୍ରଭୁଙ୍କର ଶରଣାଗତରେ ରୁହନ୍ତୁ, ତାଙ୍କ ବିନା ତ କିଛି ନାହିଁ। ଅହରହ ସବୁବେଳେ ହିଁ ପ୍ରଭୁଙ୍କୁ ମାନେ ମନେ ପକାନ୍ତୁ ଏବଂ ତାଙ୍କୁ ସବୁବେଳେ ଜଣାନ୍ତୁ ଆପଣଙ୍କର ଦୁଃଖ। ଦୁଃଖ କେବେ କେବେ ବି ହେଲେ ରହିବ ନାହିଁ। ସବୁବେଳେ ସେଇ ଜଗନ୍ନାଥଙ୍କୁ ଦୁଃଖ ଜଣାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହୁଁ, ଜଗନ୍ନାଥଙ୍କ ଟିଭି ଆମେ ସବୁବେଳେ ଦେଖୁ ରାତି 4ଟାରୁ, ଆଉ ଆପଣଙ୍କ ଅନୁଭୂତି ସବୁ ଦେଖୁ।
ରାତି 4ଟାରୁ ଦ୍ୱାର ପିଟା ସବୁଠୁ ସତରେ।
ମଙ୍ଗଳ ଆଳତୀ ଆଉ ଭକ୍ତ ଅନୁଭୂତି 3 ଥର ଯାକ ବି ମୁଁ ଦେଖେ ପ୍ରଭୁଙ୍କର।
ଆଉ କେମିତି ଲାଗେ?
ବହୁତ ଭଲ ଲାଗେ, ଆପଣଙ୍କ କଥା ବି ବହୁତ ଭଲ ଲାଗେ।
ମହାପ୍ରଭୁଙ୍କ ପାଖରେ
ଶୈଳୀ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ସବୁବେଳେ କହେ, ମୁଁ କହିଲି ପ୍ରଭୁ ଆଜି ମନେ ମନେ ଭାବୁଥିଲି, ମୁଁ କହିଲି କାଳିଆ ଆଜି ଯିବି ତୋ ବଡ଼ ଦାଣ୍ଡରେ ଠିଆ ହେଇକି
ଆଉ କିଛି ତୋ ବିଷୟରେ କହିବି, ଭକ୍ତ ଅନୁଭୂତି
କହିଲେ କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି। ଆଜି ବି ପ୍ରଭୁଙ୍କର ଦର୍ଶନ ବି ବହୁତ ଭଲ ହେଇଛି। ମୋ 10-12 ବର୍ଷ ଭିତରେ ମୁଁ ଏମିତି ଦର୍ଶନ ବି ପ୍ରଭୁଙ୍କୁ କେବେ ହେଲେ ବି କରିନଥିଲି। ଆଜି ମୋ କାଳିଆ ମୋତେ ବହୁତ ବଢ଼ିଆ ଦର୍ଶନ ଦେଇଛି, ବହୁତ ଖୁସି। ଆଜି ମୋ ପୁଅର ଜନ୍ମଦିନ ଥିଲା, ମନେ ମନେ ଭାବିଥିଲି ପୁଅ ଆଉ 26 ତାରିଖରେ ଯିବା, ତୋର ଜନ୍ମଦିନ ଦିନ ପ୍ରଭୁଙ୍କୁ ଟିକେ ତୋର ଦୁଃଖ ଜଣେଇକି ଆସିବା, ତୁ କେମିତି ଆଗକୁ ଯିବୁ, ଭଲ ଏମିତି ଭଲ ପିଲାଟିଏ ତୁ କେମିତି ହବୁ, ବଡ଼ ମଣିଷ ଟିକେ ହବୁ। ସେଇଥିପାଇଁ ବହୁତ ମନରେ ଟିକେ ଖୁସି ଥିଲା, ଆନନ୍ଦ ଥିଲା।
ବଡ଼ ମଣିଷ ହବ ନା ଭଲ ମଣିଷ ହବ?
ଭଲ ମଣିଷଟିଏ ହବ, ଭଲ ସଂସ୍କାରୀ ଏବଂ ଭଲ ଏଇଆ ଟିକେ ହବ ବୋଲି।
ତ କେତେ ଚାଲାକ ଅଛନ୍ତି ଇଏ ମା ପୁରା, ମାନେ ଯୋଉ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା ନୁହଁ କି? ଜଣେ ମା, ଶିକ୍ଷିତା ମା 50 ଜଣ ଶିକ୍ଷକଙ୍କ ଠାରୁ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ ଅଧିକ ଶିକ୍ଷା ଦେଇଥାଏ।
ପୁଅ, ତୁ ଗୁରୁ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ ଦେବୁ ଏବଂ ଭଲ ସଂସ୍କାରୀ ଟିକେ ତୁ ହୁଅ। ମୁଁ ଭଗବାନ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, କାଳିଆ ସବୁବେଳେ ସେ କିନ୍ତୁ ତୋର ଚରଣରେ ଥାଉ ଆଉ ସବୁବେଳେ କିନ୍ତୁ ସଂସ୍କାରୀ ଟିକେ ହେଇଥାଉ, ତାକୁ ଯେମିତି ସମସ୍ତେ ଭଲ ପାଆନ୍ତୁ। ଏତିକି ଟିକେ ମୁଁ ଆପଣଙ୍କ ପାଖରେ ଏଇ ବିନତି କରୁଛି, ହେ ପ୍ରଭୁ କାଳିଆ ଠାକୁର।
ବହୁତ ବହୁତ ଧନ୍ୟବାଦ।
ମୁଁ ଆଣିକି ଆସିଛି, ମୋ ପୁଅକୁ ବି ଆଣିକି ଆସିଛି, ଆମେ ସମସ୍ତେ ଆସିଛୁ। ମୋ ଶାଶୁଙ୍କୁ କହିଲି, ଇଏ ଯାଇଥିଲେ କାଲି ଗାଁକୁ, ମୁଁ କହିଲି ଯା ବୋଉଙ୍କୁ ଆଣିକି ଆସିବ। ମୋ ପୁଅ
ଇଏ କ'ଣ ଅନୁଭୂତି? ଘରର ଦୁଃଖ ସୁଖ ଆସିଲେ ଆରମ୍ଭ କରିଦେଲେ ଆଗ। ହଉ ହଉ ହଉ, କୁହନ୍ତୁ କୁହନ୍ତୁ। ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି କହିବେନି? ଆରେ ମହାପ୍ରଭୁଙ୍କ ପାଖକୁ ଶାଶୁକୁ ଆଣିଛନ୍ତି, ଯାହାକୁ ଆଣିବେ ମହାପ୍ରଭୁଙ୍କ ପାଖକୁ ଆଣିଛନ୍ତି। ମୁଁ ସିନା ମୁଁ କହିଦେଲି, ଭଲ ଲୋକ ତ ରହିଗଲେ।
ଯାଇପାରିବେନି। ଆଉ ଚାଲ ବୋଉ ଟିକେ ଆମେ ଦର୍ଶନ କରିକି ଆସିବା ହାରି, ଆମ ପୁଅର ଜନ୍ମଦିନ, ଆଉ ତମେ ଟିକେ ଠାକୁରଙ୍କୁ ଟିକେ ଡାକିବ, ମୁଣ୍ଡିଆ ମାରିକି ଆସିବ।
ପୁଅର ଜନ୍ମଦିନ ବୋଲି ଶାଶୁଙ୍କୁ ଧରି ପଳେଇ ଆସିଲେ, ଆଉ କୋଉଦିନ ନେଇକି ଆଇଥିଲ?
ହଁ, ଆଉ ସବୁବେଳେ ଆଣିକି ଆସ। ଶ୍ୱଶୁର ଥିଲାବେଳେ, ମୋ ଶ୍ୱଶୁର ଜଣେ ବୈଷ୍ଣବ ପରିବାର ଆମେ।
ଶ୍ୱଶୁର ଗଲା ପରେ କେତେ ଥର ଶାଶୁଙ୍କୁ ନେଇକି ଆଣିଛ?
ଆଉ ଥରଟେ ଏଇଠି ଆସୁଛି। ଆଉ
ଥରଟିଏ ଆଇଛି। ଆଜି ପୁଅକୁ ଆଶୀର୍ବାଦ ମିଳିବ ବା ନାଇଁ ମା? ଭଲ ଭଲ, ହଉ।
ସବୁବେଳେ ବି ମୋର ଇଚ୍ଛା ଶାଶୁଙ୍କୁ ସବୁଆଡ଼େ ବୁଲେଇକି ନେବା ଆଣିବା, ଯେତେ ତୀର୍ଥସ୍ଥାନ ସବୁବେଳେ ଶାଶୁ ଶ୍ୱଶୁରଙ୍କୁ ନେବାକୁ ମୋର ବହୁତ ମନ।
ଏଇଭଳି ଆପଣମାନେ ଦେଖନ୍ତୁ, ଯଦି ମାନେ ବଢ଼ିଆ କଥାଟି ଆପଣ ଦେଖିଲେ, ମାନେ ଯାହାକି ଶାଶୁଙ୍କ ସେବା, ଶାଶୁଙ୍କୁ ମନ୍ଦିର ଆଣିକି ଦର୍ଶନ ହଉ ପଛେ ସେ ପୁଅକୁ ଆଶୀର୍ବାଦ ସେ କରନ୍ତି କ'ଣ କି ଆଶୀର୍ବାଦ ହିଁ କରନ୍ତି ତାଙ୍କର। ଆଉ ସେଇ ଯେଉଁ ଆଶୀର୍ବାଦ ଇଏ ସବୁଠାରୁ ମୂଲ୍ୟବାନ ଜିନିଷ। ପୁଅର ଜନ୍ମଦିନ ମନେଇବାକୁ ସେ ତ ମାନେ ଭଲ ବଜାର ଜାଗାରେ ଅଛନ୍ତି, ଚାହିଁଥିଲେ ଆଉ କୁଆଡ଼େ ବି ପ୍ଲାନିଂ କରି ଯାଇପାରିଥାନ୍ତେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆଜି। ମା ବହୁତ ବହୁତ ଧନ୍ୟବାଦ। ମୁଁ ଏମିତି ଜାଣିଶୁଣି ମଝିରେ ମଝିରେ ଟିକେ ଏମିତି ପଚାରି ଦିଏ। ଆଉ କ'ଣ କହୁଛନ୍ତି କୁହନ୍ତୁ?
ନାଇଁ, ଆଉ କ'ଣ କହିବି, ଆଉ ଏତିକି ଖାଲି କହିକି ରହୁଛି। ଆଉ ପ୍ରଭୁଙ୍କୁ ସବୁବେଳେ ତ ଡାକୁଛି, ଭଗବାନ ରାତ ସକାଳୁ ଉଠିଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ କହୁଛି, ହେ ପ୍ରଭୁ କାଳିଆ, ସବୁବେଳେ ଅହରହ ତୋରି ନାମ, ତୋରି କଥା, ତୋରି ଲୀଳା ସବୁବେଳେ ହିଁ ମୋ କର୍ଣ୍ଣରେ କେମିତି ପଡ଼ୁଥାଉ। ଆଉ ସବୁବେଳେ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କର କଥା ସବୁବେଳେ ମୁଁ ଭାବେ। ଆଉ ନମିତା ମ୍ୟାମ୍ଙ୍କର ଭଜନ କେବେ ହେଲେ ବି ମୁଁ ଟିକେ ହେଲେ ବି ମିସ୍ କରେନି। ସବୁବେଳେ ମୁଁ ଅହରହ ଶୁଣିବାକୁ ବହୁତ ଭଲ ପାଏ। ରୋଷେଇ ଟାଇମ୍ରେ ଏନି ଟାଇମ୍ ଯେତେ କର୍ମ କରୁଥିବି, ସେ କର୍ମ ଭିତରେ ମୁଁ ହେଲେ ସବୁବେଳେ ନମିତା ମ୍ୟାମ୍ଙ୍କ ଭଜନ ଶୁଣିବାକୁ ବହୁତ ଭଲ ପାଏ।
ଯାହା ହଉ, ଏବେ ନମିତା ମ୍ୟାମ୍ ଆମର ଗୋଟେ ଭଲ ଟାଇମ୍ ପାସ୍ ବନି ଯାଇଛନ୍ତି। ନାଇଁ ନାଇଁ, ସତ କଥା ତ।
ବହୁତ ଭଲ ଲାଗେ, ଆଉ ତାଙ୍କ ଭଜନରେ ମୋର ପେଟ ପୁରିଯାଏ।
ନିଶ୍ଚିତ ଲୋକ ରୋଷେଇ ଆରମ୍ଭ କରିଦେଲେ କିଏ କୁହ।
ମୋର ଆଖିରୁ ଲୁହ ବହୁଥାଏ। ନମିତା ମ୍ୟାମ୍ଙ୍କର ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଭଜନ ଏଇ ହୃଦୟ ଭିତରକୁ ଯାଇକି ସବୁବେଳେ ସ୍ପନ୍ଦନ କରେ ଏବଂ ଆଖିରୁ ସବୁବେଳେ ପାଇଁ ମୋର ଲୁହ ବୁହେ।
ନିଶ୍ଚିତ ଭାବରେ।
କହିବ, ମାମା ତୁ କ'ଣ ବାଇଆଣୀ ହେଇଗଲୁ, ସବୁବେଳେ କ'ଣ କାନ୍ଦୁଛୁ? ମୁଁ କହିଲି ବାବା ତୁ ଆର କିଛି ଭାବାର୍ଥ ବୁଝିନୁ, ବଡ଼ ହେଲେ ତୁ ବୁଝିବୁ। ସବୁବେଳେ କହେ, ମୁଁ କହେ ବାବା ତୁ ସବୁବେଳେ ଈଶ୍ୱରଙ୍କୁ ଡାକେ ଆଉ ତାଙ୍କର ଅନୁମତି ସବୁବେଳେ ନେଇକି ଚାଲେ, ତୁ ଯୁଆଡ଼େ ଚାଲିବୁ ତୋ ଚଲାପଥ ସବୁବେଳେ କୁସୁମିତ ହବ। ସବୁବେଳେ ମୁଁ ଏଇଆ ମୋ ପିଲାମାନଙ୍କୁ।
ବହୁତ ବଢ଼ିଆ ସଂସ୍କାର କଥା। ତେବେ ବାସ୍ତବରେ ଆଜିକାଲି ଘରେ ଘରେ ଯିଏ ଯେଉଁ କାମ କରୁଥାଉ ନା କାହିଁକି, ଅନେକ ସମୟରେ, କାରଣ ନମିତା ଅଗ୍ରୱାଲଙ୍କର ଯେଉଁ ଭଜନ ସେ ହୃଦୟସ୍ପର୍ଶୀ ଭଜନ ଏବଂ ସେ ଅତି ମାନେ ଭିଡ଼ି ଆଣିଥାଏ ସେ ସ୍ୱରରେ, ସେ ଯେଉଁ କଣ୍ଠ ସେ କ'ଣ କରେ, ହୃଦୟକୁ ଭିଡ଼ି ଆଣିଥାଏ। ତେଣୁ ଯିଏ ଯାହା କରନ୍ତୁ ତାଙ୍କ ଭଜନ ଶୁଣି, ତେଣୁ ଜୟ ଜଗନ୍ନାଥ ଟିଭି ସଦାବେଳେ ଲୋକଙ୍କ ଘରେ ଚାଲିଥାଏ, ଯାହା ମା କହିଲେ କିଛି ଭୁଲ। ତେଣୁ ସମୟ ଅତିକ୍ରମ ହେଇଯାଏ, କାରଣ ଯେତେବେଳେ ସମୟ କିଛି କାମ କରିବାକୁ ସମୟ ନଥାଏ, ସେତେବେଳେ ମସ୍ତିଷ୍କ ଟିକେ ଅଲଗା ପ୍ରକାର ଇଆଡ଼େ ସିଆଡ଼େ ହେଇଯାଏ, କିନ୍ତୁ ସେ ଆଉ ଇଆଡ଼େ ସିଆଡ଼େ ହେବାକୁ ଦିଅନ୍ତିନି, ସୁନ୍ଦର ଭାବରେ ସମୟକୁ ଅତିକ୍ରମ କରିଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ପୁଅକୁ ସଂସ୍କାରୀ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଗୋଟିଏ ବଢ଼ିଆ କମଳ ପୁଷ୍ପ, କ'ଣ ବ୍ରହ୍ମ କମଳ ନା କ'ଣ? ହଁ ମା, ନାଁ କହିବେ?
ପୁଷ୍ପଲତା ପ୍ରଧାନ।
ପୁଷ୍ପଲତା ପ୍ରଧାନ ଆଣିଛନ୍ତି ପୁଷ୍ପ, ଆଉ ସେ ପୁଣି ପାରିଜାତ ପୁଷ୍ପ ନା କ'ଣ? ଆଚ୍ଛା, ଆଉ ଇଏ କ'ଣ ମହାପ୍ରଭୁଙ୍କୁ ଦେବା ପାଇଁ?
ଆଜ୍ଞା।
ଟିକେ ଆଉ ତଳକୁ କଲେ ପୁଷ୍ପଟି ଦେଖା ନା, ଟିକେ ବୁଲେଇ ଦିଅନ୍ତୁ। ଏ ଦେଖନ୍ତୁ, ଇଏ ପାରିଜାତ ପୁଷ୍ପ, ବଢ଼ିଆ ପୁଷ୍ପ, ଟିକେ ଭଲ ଭାବରେ ଦେଖନ୍ତୁ। ଏ ପୁଷ୍ପର କ'ଣ, ଇଏ ମହାପ୍ରଭୁଙ୍କ ପାଖକୁ ଯାଉଛି, ଜଣେ ଭକ୍ତ ଆଣିଛନ୍ତି ଇଏ ପୁଷ୍ପ। ହଁ, ଯାହାକୁ ମାନେ ମହିଷାସୁରକୁ ନାରଦ ଯେଉଁ ମାନେ ମନ୍ତ୍ର ଫୁଙ୍କେଇଥିଲେ ଯେ ତୋ ପାଖେ କ'ଣ ଅଛି? କିଛି ନାହିଁ ନା, ତୋ ପାଖେ ପାରିଜାତ ପୁଷ୍ପ ଅଛି ନା ଉଚ୍ଚୈଃଶ୍ରବା ଅଶ୍ୱ ଅଛି, ହଁ ନା ମାନେ ଯେଉଁ ଆମର ଐରାବତ ହସ୍ତି ଅଛି ନା ରମ୍ଭା ଅଛି, ସ୍ୱର୍ଗ ରମ୍ଭା ଅଛି, ଇଏ ଚାରିଜଣ, ଇଏ ଚାରିଟା ଜିନିଷ ତୋ ପାଖେ ନାହିଁ। ସେଇଠୁ ସ୍ୱର୍ଗ ଆକ୍ରମଣ ଆରମ୍ଭ ହେଲା। ଇଏ ହେଉଛି ସେଇ ପାରିଜାତ ପୁଷ୍ପ, ଆପଣମାନେ ଦେଖୁଛନ୍ତି। ମା, ନାଁଟି କ'ଣ କହିଲେ? ପୁଷ୍ପଲତା। ଇଏ ନାଁଟି ବି ବଢ଼ିଆ ନାଁଟି, ପୁଷ୍ପଲତା। ପୁଷ୍ପ ଆଣିଛନ୍ତି ମହାପ୍ରଭୁଙ୍କ ପାଖକୁ। ହଉ ମା, କୋଉଠୁ ଆସିଛନ୍ତି କହିଲେ?
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମୁକୁନ୍ଦପୁର ଗ୍ରାମ।
ଯାଜପୁର ମୁକୁନ୍ଦପୁର, ବଢ଼ିଆ ଜାଗାଟିଏ। ହଉ, ଏ କ'ଣ ମହାପ୍ରଭୁଙ୍କ ପ୍ରତି ଆଜି ପୁଷ୍ପ ଆଣିବା ପାଇଁ ଏତେ ମନ କ'ଣ ପାଇଁ ବ୍ୟଗ୍ର ହେଲା ଆଉ ନେଇକି ଆସିଲେ କୁହନ୍ତୁ?
ପ୍ରଥମ ପୁଷ୍ପଟି ଫୁଟିଥିଲା, ମହାପ୍ରଭୁଙ୍କ ଲାଗିଥିଲା। ତାପରେ ଇଏ ଦ୍ୱିତୀୟ ପୁଷ୍ପ ଆଣିଛୁ, ଠାକୁରଙ୍କ ପାଖରେ ଲାଗି ହେବ ଆଜି।
ଆଗରୁ ଗୋଟେ ପୁଷ୍ପ ଆଣିଥିଲେ, ମହାପ୍ରଭୁଙ୍କୁ ଦେଇଥିଲେ। ଆଚ୍ଛା, ଇଏ ଦ୍ୱିତୀୟ ପୁଷ୍ପଟି ଆଣିଛନ୍ତି। ଇଏ କେବେ କେବେ କେମିତି ଫୁଟେ?
ସାର୍, 5ଟା କଢ଼ ହେଇଥିଲା, ସେ 2-4 ଦିନ ଲେଖା ଛାଡ଼ିକି ଫୁଟିଲେ 5ଟା। ଆଜ୍ଞା, 5ଟା ଫୁଲ, ମାନେ 5ଟା କଢ଼ ହେଇଥିଲା। ତାପରେ ପ୍ରଥମ ଫୁଲ ଜଗନ୍ନାଥଙ୍କ ଲାଗିଥିଲା, ତାପରେ ଇଏ ପଞ୍ଚମ କଢ଼। ଆଜ୍ଞା, ଦ୍ୱିତୀୟ ବିରଜା, ତୃତୀୟ ତାରିଣୀଙ୍କ ଠେଇଁ ଲାଗିଥିଲା।
ପ୍ରଥମ ଜଗନ୍ନାଥଙ୍କ ପାଖକୁ ଆସିଗଲା, ତାପରେ ବିରଜାଙ୍କ ପାଖକୁ ଗଲା, ତୃତୀୟ ପୁଣି ତାରିଣୀଙ୍କ ପାଖକୁ ପଠେଇ ଦିଆଗଲା, ତାପରେ ଗ୍ରାମ ଦେବତୀଙ୍କୁ ଗୋଟିଏ ଦିଆଗଲା, ଗୋଟିଏ ଗ୍ରାମ ଦେବତୀଙ୍କୁ ଦିଆଗଲା, ଆଉ ଇଏ ଆସିଛି ପୁଣି ଆଉ ଥରେ ମହାପ୍ରଭୁଙ୍କ ପାଖକୁ। ତେବେ ଏହାର କାରଣ କ'ଣ? ଏତେ ସବୁ ଦିଅଁ ଦେବତା ତା ପାଖରେ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ପାରିଜାତ ପୁଷ୍ପ ଦେବାର ଉଦ୍ଦେଶ୍ୟ କ'ଣ?
ସେ ପ୍ରଥମରୁ ଇଚ୍ଛା ଫୁଲଟି ଯେତେବେଳେ ଫୁଟିବ, ଆଗରୁ କହିଥିଲୁ ପ୍ରଥମ ଫୁଲ ଫୁଟିଲେ ଜଗନ୍ନାଥଙ୍କ ପାଖରେ ନେଇକି ଲାଗିବ।
ଇଏ କୋଉଠି, ବାରିରେ ନା ଛାତ ଉପରେ କେମିତି?
ଠାକୁରଙ୍କ ସ୍ଥାନରେ।
ଏ ଯୋଉ ଫୁଲ ଫୁଟୁଛି କୋଉ ଜାଗାରେ?
ଆମ ଗ୍ରାମର ଠାକୁରଙ୍କ ସ୍ଥାନରେ, ବାରିରେ ନୁହେଁ, ଠାକୁର ସ୍ଥାନରେ। ଠାକୁର ଅଛନ୍ତି, ହନୁମାନ ଠାକୁର ସେଠି।
ଗ୍ରାମରେ ତ ହନୁମାନ ଠାକୁର ଅଛନ୍ତି। ହନୁମାନଙ୍କ ଠାକୁରଙ୍କ ସେ ହନୁମାନଙ୍କ ବଗିଚାରେ ଫୁଲ ଫୁଟିଲା, ତାକୁ ତ ହନୁମାନ ମନ୍ଦିରର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ସେମାନେ, ଆପଣ କ'ଣ କରନ୍ତି ସେଠି?
ନାଇଁ ସାର୍, କିଛି ନାହିଁ, ଗଛ ଲଗେଇଥିଲୁ, ସେ କହିଥିଲୁ ଯେ ଗଛ ଫୁଲ ଫୁଟିଲେ ନେଇକି ଜଗନ୍ନାଥଙ୍କ ପାଖରେ ଲାଗିବ।
ଇଏ ପୁଷ୍ପ ଗଛଟି ନେଇକି ଆପଣ ଲଗେଇଥିଲେ? ହଁ, କଥାଟି ଏଠି ଅଛି, କଥାଟି ଏଠି ଅଛି। ଆହୁରି ଅଧିକ ଗଛ ଲାଗିଛି?
ଆଜ୍ଞା।
ତେବେ ମହାପ୍ରଭୁଙ୍କୁ ପ୍ରଥମେ ଗୋଟେ ପୁଷ୍ପ ଦେଇଥିଲେ, ପାରିଜାତ ପୁଷ୍ପ ଦେଲା ପରେ ଘରକୁ ଗଲେ, କେମିତି କ'ଣ ଲାଗିଲା ସେ ଅନୁଭବଟାକୁ?
ମୁଁ ଆସିନଥିଲି, ମୋ ସ୍ୱାମୀ ଆସିଥିଲେ ଆଣିକି।
ଆପଣ ପଠେଇଥିଲେ ନା?
ବହୁତ ଖୁସି ଲାଗୁଛି। ଆଣିଥିଲୁ, ପ୍ରଥମ ଫୁଲ ଲାଗିଥିଲା, ବହୁତ ଖୁସି ଲାଗୁଥିଲା। ଇଏ ଦ୍ୱିତୀୟ ଫୁଲ ଲାଗିଛି।
ଯାହା ହଉ ଦର୍ଶକ ବନ୍ଧୁ,
ଯିବୁ ଲଗେଇବ।
ଯାହା ପ୍ରଥମ ପୁଷ୍ପଟି ସ୍ୱାମୀଙ୍କ ହାତରେ ପଠେଇଥିଲେ, ସିଏ ନେଇକି ଦେଲେ। ଏବେ ସପତ୍ନୀ ଆସିଛନ୍ତି, ପୁଣି ପିଲାଟିକୁ ଧରିକି ମଧ୍ୟ ଆସିଛନ୍ତି, ଏକାଠି ସପରିବାର ଦେଇକି ଆସିବେ।
ଆମେ ସପରିବାର ଆସିଛୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବେ?
ମୋର ଗୋଟେ ଛୋଟିଆ ଅନୁଭୂତି ଅଛି, କହିବି। ମାସ ତଳର କଥା, ବାପାଙ୍କୁ ଆଣିକି ଆସିଥିଲି ମାର୍ଚ୍ଚ 17 ତାରିଖ ମେଡ଼ିକାଲ ଆଣିକି ଆସିଥିଲୁ। ଯେଉଁ ତାଙ୍କର ଶ୍ୱାସ ଥିଲା ତ ବେଶୀ ବଢ଼ି ଯାଇଥିଲା, ଅକ୍ସିଜେନ୍ ଲେବୁଲ୍ କମ୍ ଥିଲା। ଡକ୍ଟର କହିଲେ ଅକ୍ସିଜେନ୍ ନେଇଯାଆନ୍ତୁ ଆଇସିୟୁକୁ, ଅକ୍ସିଜେନ୍ ଲାଗିବ। ତାପରେ ଅକ୍ସିଜେନ୍ ଗଲା ପରେ ଆଇସିୟୁକୁ ଅକ୍ସିଜେନ୍ ଲାଗିଥିଲା, ଅକ୍ସିଜେନ୍ କିନ୍ତୁ ଗଲାନି, ଆଉ ଭେଣ୍ଟିଲେଟର ଲାଗିଲା। ତାପରେ ଡକ୍ଟର କହିଲେ କି ଭଗବାନଙ୍କ ଉପରେ ତୁମେ ଛାଡ଼ିଦିଅ। ମୁଁ କହିଲି, ଅନୁଭୂତିରୁ ମୁଁ ଶୁଣିଛି ଭଗବାନ ସମସ୍ତଙ୍କୁ ଭଲ କରିଦିଅନ୍ତି। ମୁଁ କହିଲି ବାପାଙ୍କୁ ଆସିକି ଥରେ କ'ଣ ଛୁଇଁକି ଭଲ କରିପାରିବେନି? ଏମିତି ଭଗବାନଙ୍କୁ ଡାକିଦିନି ସେଇଠି। ତାପରେ 2-3 ଦିନ ଆଉ ଭେଣ୍ଟିଲେଟରରେ ରହିଲା ପରେ ବାପା ଭଲ ସୁସ୍ଥ ହେଇଥିଲେ। ମୁଁ ସେଇଠୁ କହିଥିଲି, ପ୍ରଭୁ ପୁରୀ ଗଲେ ନିଶ୍ଚିନ୍ତ ତୁମ ଅନୁଭୂତି ଗୋଟେ କହିବି। ଆଉ ସେଇଠି ମୁଁ ଅନୁଭବ କରିଥିଲି ଭଗବାନ ମୋ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ଭଗବାନ ଅଛନ୍ତି, କେବଳ ସେ ଭାବରେ ଡାକିଲେ ସେ ଶୁଣିବେ।
ମହାପ୍ରଭୁ ସମସ୍ତଙ୍କ ପାଇଁ ଅଛନ୍ତି, କେବଳ ଭାବରେ ଡାକିଲେ ହିଁ ସେ ଶୁଣିବେ। ବଢ଼ିଆ ସୁନ୍ଦର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଟିଭି ନୁହେଁ ତ ମୋବାଇଲରେ ଦେଖୁ, ପତାକା ଲାଗି ଦର୍ଶନ, ଦ୍ୱାରଫିଟା ନୀତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ତେବେ ଆଉ ଏଥର ମୁଣ୍ଡ ନୁଆଇବା ଦରକାର ନାହିଁ, ଇଏ ମହାପ୍ରଭୁଙ୍କ ପୁଷ୍ପ ଏଥର ଆପଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ ଝିଅ, ନାଁ କୁହ।
ରୋଜି ମହାପାତ୍ର, ବାଲେଶ୍ୱର।